ଜୋରେ କୁହ ଟିକେ, ଟିକେ ମୁହଁରୁ ତୁଣ୍ଡି ଖୋଲିକିରି କୁହ। କୁହ, ଏ ପାଖରେ ଯିଏ ଅଛି କହିଲୁ ମା, ବ୍ଲୁ ମାସ୍କ ପିନ୍ଧୁଛୁ, କୁହ, କହିଲେ ମତେ ଶୁଭିବ। ଶୁଭୁଛ ତ? ଶିଖୁଛ? ଆଚ୍ଛା, ଖାଲି ଶିଖୁଛ ନା ଶିଖିକିରି ନେଇକିରି ଘରେ କାମରେ ଲଗଉଛ? ନା ଏଇଠି କାମରେ ଲଗଉଛ? କାମରେ ଲଗେଇନା ପର୍ଯ୍ୟନ୍ତ? ଟିକେ ଟିକେ ମାସ୍କ ଖୋଲିକିରି କୁହ। କାହିଁକି ମୁଁ ତମକୁ କହିଲି, କାରଣଟା ହଉଛି, ହଁ, ଗୁଡ ଗୁଡ, ଏମିତି ଖୋଲିକି ଟିକେ କୁହ। ମୋର ତମକୁ କହିବାର କଥା ହେଲା, ତମ ପାଖରେ ପେନ୍ ଅଛି, ପେନ୍ଟାକୁ ସେମିତି ଯଦି ଖାଲି ଥୋଇବ, ଖାତାରେ ଲେଖିବନି, କିଛି ତାର ମିନିଂ ଅଛି କି? ପେନ୍ଟାର କ୍ୟାପ୍ ଖୋଲିବ, ଖାତାରେ ଲେଖିବ। ସେମିତି ପେନସିଲଟାକୁ କଟର ଭିତରେ ପୁରେଇକିରି କାଟିବ, କାଟିଲା ପରେ ତାପରେ ଲେଖିବ। ଆଉ ଯଦି ତମେ ଖାଲି ଥୋଇକି ରଖିଲେ ହବନି। ତମେ ମନେକର ଗୋଟେ ଭଲ ବହିଟେ କିଣିଲ, କିନ୍ତୁ ସେ ବହିଟାକୁ ତମେ ଯଦି ପଢିଲେ ସିନା ହବ। ପଢିବ, ତା ଦେହରୁ ଯାହା ପଢିଲା ପରେ ସେ ବୁଝିବ, ବୁଝିଲା ପରେ ଶିଖିବ, ଶିଖିଲା ପରେ ସେଇଟାକୁ କାମରେ ଲଗେଇବ, ତାହେଲେ ତମର ବେନିଫିଟ ହବ। କିନ୍ତୁ ଖାଲି ବହିଟାକୁ ନେଇକିରି ଏମିତି ମୁଣ୍ଡିଆ ମାରିକିରି ବହିଟାକୁ ଥୋଇଦେଲେ ହବ କି? କୁହ ମତେ, ହବ କି? ଜଣେ କେହି ଗୋଟେ କୁହ। ତମେ ଗୋଟେ ବହି କିଣିବ ନାଇଁ, ବହିଟା କିଣିବ, ନେଇକିରି ପୂଜା କରିବ, ଚନ୍ଦନ ଓಂ ସ୍ୱାହା ଓಂ ସ୍ୱାହା ଓಂ ସ୍ୱାହା ହବ? ନେଇକି ତାର ମୁଣ୍ଡିଆ ମାରିକିରି ଥୋଇଦବ, ପାଠ ଆସିବ କି? ବହିଟାକୁ ଖୋଲିବାକୁ ପଡିବ, ପାଠ ପଢିବାକୁ ପଡିବ, ତାକୁ ବୁଝିବାକୁ ପଡିବ। ପାଠ ନାହିଁ, ଯେକୌଣସି ବହି ହଉ, ତାକୁ ବୁଝିବାକୁ ପଡିବ, ବୁଝିଲା ପରେ ଶିଖିବାକୁ ପଡିବ, ଶିଖିଲା ପରେ ତାକୁ ଯାଇକିରି ଇଏ କରିବାକୁ ପଡିବ, କାମରେ ଲଗେଇବାକୁ ପଡିବ। କାମରେ ନ ଲଗେଇଲେ ହବ ନାହିଁ। ଏତିକି କଥା ମନେ ରଖିଥା। ତମକୁ ଆମେ ଯୋଉ ଦଉଛୁ, ତମକୁ ଟ୍ରେନିଂ ଯୋଉ ଦିଆହଉଛି, ବ୍ୟକ୍ତିତ୍ୱ ବିକାଶ। ବ୍ୟକ୍ତିତ୍ୱ ବିକାଶ, ବ୍ୟକ୍ତିତ୍ୱଟାକୁ ଇଂଲିଶରେ କଣ କୁହନ୍ତି? ପର୍ସନାଲିଟି। ଗୋଟେ ମଣିଷର ଯଦି ବ୍ୟକ୍ତିତ୍ୱ ନାହିଁ, ସେ ମଣିଷ ନୁହଁ। ଖାଲି ଦୁଇ ଗୋଡ ଦୁଇ ହାତ ହେଇଗଲେ କଣ କିଏ ମଣିଷ ହେଇଯିବ କି? ଦୁଇ ଗୋଡ ଦୁଇ ହାତ ହେଲେ କି ମଣିଷ? ଆମେ କହୁନୁ ସେ ଗୋଟେ ଅମଣିଷ ଲୋକଟା। ଆରେ, ତମେ ମୋ କଥା ସବୁ ମନ ଦେଇ ଶୁଣୁଛ ନା ନାଇଁ? ମନ ଆଉ କୁଆଡେ ଅଛି? କୁହ, ଉତ୍ତର ଦିଅ। ମନ ଦେଇ ଶୁଣୁଛ ତ? ହଉ, ତମ ମନଟା ମୋ ପାଖରେ ଅଛି ନା ମନଟା ଆଉ କାହାକୁ ଦେଇ ଦେଇଛ? ମନଟା ତମ ପାଖରେ ଅଛି ତ? ହଁ, ଆରେ ଏଲିଜା, ମୋ କଥା ସମସ୍ତଙ୍କୁ ଶୁଭୁଛି କି ନାହିଁ? ଏଲିଜା?
ଆଜ୍ଞା ସାର୍, ଶୁଣା ଯାଉଛି।
ହଁ, ତମେ ସେ ଆମର ସ୍ପିକରଟା ଯୋଉ ହଁ, କ୍ଲିୟର।
ସାର୍, ଶୁଣା ଯାଉଛି।
ତମେ ସେ ଯୋଉ ପଛରେ ଯିଏ ବଇଛି ତାକୁ ଶୁଭୁଛି ତ? ସ୍ପିକରଟା ନେଇଯାଇଥିଲେ ବଢିଆ ହେଇଥାନ୍ତା। ଆଚ୍ଛା, ହଉ, ଠିକ ଅଛି। ଶୁଣ ମୋ କଥା। ତମକୁ ମୁଁ ବେଶୀ କହିବିନି, ତିନି ଚାରିଟି କଥା କହିବି। ପ୍ରଥମ କଥା ହଉଛି, ଆମେମାନେ ସମସ୍ତେ ମଣିଷ ଜନ୍ମ ନେଇଛେ। ଆମେମାନେ ସମସ୍ତେ ମଣିଷ ଜନ୍ମ ନେଇଛେ, ଗୋଡ଼ ଅଛି, ହାତ ଅଛି, କିନ୍ତୁ ପାଠ ସାଠ ପଢିକିରି ବି ଶିକ୍ଷିତ ଲୋକମାନେ କେତେ ଅମଣିଷ ହଉଛନ୍ତି, ଖବରକାଗଜ ଦେଖୁଥିବ। ଚୋରି କରୁଛନ୍ତି, ଲାଞ୍ଚ ଖାଉଛନ୍ତି ଏବଂ ବାଡ଼ିଆ ବାଡ଼ି ହେଇକିରି ହିଂସାକାଣ୍ଡ ହଉଛନ୍ତି। କିଏ କାଇଁ ଇଆଡ଼େ ସିଆଡ଼େ ଅନାଅନି, ଇଆଡ଼େ ଶୁଣ। ହଁ, ସେ କଣ ଚେୟାର ଏପଟ ସେପଟ କଲାଣି, କଣ ହେଲା ତାର?
ସାର୍, ଆଉ ଗୋଟେ ପିଲା ଆସିଲେ ତ ସେ ଆଡଜଷ୍ଟ କରିଦଉଛନ୍ତି ସାଙ୍ଗ।
ଓହୋ, ଆଡଜଷ୍ଟ, ଗୁଡ, ଭେରି ନାଇସ୍। ଏଇ ଯୋଉ ଆଡଜଷ୍ଟମେଣ୍ଟଟା ହଉଛି ଜୀବନର ଗୋଟେ ଭଲ ଲକ୍ଷଣ। ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକିରି ଯିବା, ତେଣୁ ଆଡଜଷ୍ଟମେଣ୍ଟ ସବୁଠୁ ଶିଖିବା ଦରକାର। ଏଇ ତାର କଣ ଗଳି ପଡିଲା ଦେଖା ଧର। ତେଣୁ ଆଡଜଷ୍ଟମେଣ୍ଟ ଟିକେ ଆମେ ପରସ୍ପର ସହିତ ମିଳିମିଶିକି ହସି ଖୁସିକିରି ଚଳିବା, ଆଡଜଷ୍ଟମେଣ୍ଟ ହବା। ଡିଷ୍ଟର୍ବ ହେଇଗଲା, ଆଉ ସେ ଡେରିରେ କାହିଁ ଆସିଲା? ହଉ, ଠିକ ଅଛି, ବସ ପଡ, ବସ ପଡ। ସେ ଯିଏ କଣ ଛୁଟିଆ ହେଇଗଲା।
ହେଲା।
ହେଲା, ଠିକ ହେଲା ଏବେ। ଏଇ ଯୋଉ ସେ ଆସିଲା, ଆଡଜଷ୍ଟ ହେଲା। ଆମେ ଏ ସଂସାରରେ ଜୀବନରେ ସମସ୍ତ ସହିତ ଆଡଜଷ୍ଟମେଣ୍ଟ ହେଲା, ମିଳିମିଶିକି ଚଳିବା। ଗୋଟିଏ କଥା ମନେ ରଖିଥ, ଆମର ଏଠି କେହି ପରଫେକ୍ଟ ନୁହଁ, ଅର୍ଥାତ୍ କେହି 100% ଭଲ ନୁହଁ କି 100% ଖରାପ ନୁହଁ। କେହି ସମ୍ପୂର୍ଣ୍ଣ ଭାବରେ ଭଲ ନୁହଁ। ସବୁ ଭିତରେ ପ୍ଲସ୍ ଆଉ ମାଇନସ୍ ଅଛି। କେହି ପରଫେକ୍ଟ ନୁହଁ, ସମସ୍ତଙ୍କ ଭିତରେ ପ୍ଲସ୍ ଅଛି ଆଉ ମାଇନସ୍ ଅଛି, ଅର୍ଥାତ୍ ପଜିଟିଭ ଅଛି, ନେଗେଟିଭ ଅଛି। ଯାହାର ପଜିଟିଭଟା ନେଗେଟିଭ ଅପେକ୍ଷା ଅଧିକା ହେଇଯାଏ, ତାକୁ ଆମେ ଭଲ ମଣିଷ କହୁ। କାରଣ ସମସ୍ତଙ୍କର ଅଛି, ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ରହିବ। କିନ୍ତୁ ଯୋଉମାନେ ଆମେ କଣ ତମକୁ ପ୍ରଥମେ କହିଥିଲୁ, ଆଗ ନିଜକୁ ଚିହ୍ନ। ତମର ତ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟ ତାଲିମ ଆରମ୍ଭ ହେଲା, ତମକୁ ପ୍ରଥମେ ମ୍ୟାଡାମ ମାନେ କଣ କହିଥିଲେ? ନିଜକୁ ଚିହ୍ନ, ନିଜକୁ ଚିହ୍ନ, ନିଜକୁ ଚିହ୍ନ।
ଆମେମାନେ ନିଜକୁ ଯେତେବେଳେ ଚିହ୍ନିବା, ଜାଣିପାରିବା ମୁଁ କିଏ, ମୋ ଭିତରେ ଭଲ ଗୁଣ କ'ଣ ଅଛି, ମୋ ଭିତରେ ଖରାପ ଗୁଣ କ'ଣ ଅଛି, ମୋର କୋଉ ଖରାପ ଗୁଣ ଯୋଗୁଁ ମୋତେ ଲୋକମାନେ ଭଲ ପାଉନାହାନ୍ତି, ଏପରିକି ମୋ ଭାଇ ଭଉଣୀ ବାପା ମା ବି ବିରକ୍ତ ହେଉଛନ୍ତି, ଆଉ ପାଖ ପଡ଼ିଶା ବି ଘୃଣା କରୁଛନ୍ତି, ଏଇଟା ବାଜେ ପିଲାଟା, ଆ ସାଙ୍ଗେ ମିଶନି, ଏଇଟା କଜିଆ କରୁଛି, ଏଇଟା ରାଗିଟା, ଏଇଟା ଅନ୍ୟକୁ ସହିପାରୁନି, ଏଇଟା ଆର ଭାଷା ଠିକ ନାହିଁ, ସଂସ୍କାର ଠିକ ନାହିଁ, ଶୃଙ୍ଖଳା ଠିକ ନାହିଁ। ତେଣୁ ଆମେ ଯେତେବେଳେ ଜାଣିପାରିବା ଯେ ମୋର ଏଇଟା ଖରାପ ଭଲ ଗୁଣ ନାହିଁ, ଆମେ ତାକୁ ଦବେଇବା। ଯେମିତି ଆମେ ମଇଳା ଡ୍ରେସ୍ ପିନ୍ଧିବା ନାହିଁ, କି ଗୋଡ଼ରେ କାଦୁଅ ଲାଗିଛି ଘରକୁ ଯିବା ନାହିଁ, କି ଆମ ହାତ ମଇଳା ହେଲେ ଆମେ ସଫା କରୁଛୁ, ମୁହଁ ମଇଳା ହେଲେ ମୁହଁ ସଫା କରୁଛୁ। ସେମିତି ଆମେ ଯେତେବେଳେ ଆମେ, ତମେ କୁହ, ଗୋଟେ ଚେୟାରରେ ମଇଳା ଅଛି, କାଦୁଅ ଅଛି, ତମେ କ'ଣ ବସିବ? କେବେ ବସିବନି। ରାସ୍ତାରେ କାଦୁଅ ଅଛି, ବାଟ ଭାଙ୍ଗିକିରି ପଳେଇବ, କେବେ କାଦୁଅ ଭିତରେ ଯିବ ନାହିଁ। କି ତମର ଡ୍ରେସ୍ ମଇଳା ହେବା ତମେ ଚାହିଁବନି। ହାତରେ ଯଦି କିଛି କାଦୁଅ ମଇଳା ଲାଗିଗଲା, ସାଙ୍ଗେ ସାଙ୍ଗେ ଧୋଉଛ। ତେଣୁକରି ତମ ମନ ଭିତରର ମଇଳାଟାକୁ ସଫା କର। ତେଣୁ ଗୋଟିଏ ପଏଣ୍ଟ ଲେଖ, ଖାତା ଧରିଛ, ଗୋଟିଏ ପଏଣ୍ଟ ଲେଖ, ମୋ ମନ ଭିତରର ମଇଳାଟାକୁ ମୁଁ ସଫା କରିବି। ଲେଖ, ମନ ଭିତରର ମଇଳାଟାକୁ ସଫା କରିବି। ମୋ କଥା କ'ଣ ଶୁଭୁନି କେତେ? ହଁ, ମନ, ପ୍ରଥମ କଥା ହେଲା ମୋ ମନ ଭିତରର ମଇଳାଟାକୁ ସଫା କରିବି। ମନ ଭିତରର ମଇଳା ସଫା କରିବି, ଯେମିତିକି ମୁଁ ବାହାର ମଇଳା ସଫା କରୁଛି, ମନ ଭିତରର ମଇଳା ସଫା କରିବି। ତା ଅର୍ଥ ମନ୍ଦ ମାନେ ଖରାପ କଥା ଭାବିବି ନାହିଁ, ନେଗେଟିଭ କଥା ଭାବିବି ନାହିଁ, ନକାରାତ୍ମକ। ମନ ଭିତରର ମଇଳା ସଫା କରିବାର ଅର୍ଥ ହେଉଛି, ଯେମିତି ସକାଳୁ ଉଠିଲେ ତମେ ମୁହଁ ସଫା କରୁଛ, ତାପରେ ଝାଡ଼ା ଯାଇକି ପେଟ ସଫା କରୁଛ, ତାପରେ ଗାଧେଇକିରି ଦେହ ସଫା କରୁଛ, ବାହାରକୁ କୁଆଡ଼େ ଗଲେ ଗୋଡ଼ ସଫା କରୁଛ। ଏବେ କରୋନାରେ କ'ଣ କୁହାହେଇଛି? ହାତ ସବୁବେଳେ ସଫା ରଖ, ହାତକୁ ସାନିଟାଇଜ କର, ସକାଳେ ହାତ ଧୁଅ, ଯୁଆଡ଼େ ବାହାରକୁ ଗଲେ ଗୋଡ଼ ଧୁଅ। ତେଣୁକରି ସେମିତି ତମର ମନଟାକୁ, ମୋ କଥା ମୁଁ ବେଶୀ ନାହିଁ, ତମକୁ ପାଞ୍ଚଟି କଥା କହିବି ଯୋଉଟା ତମ ଜୀବନରେ କାମରେ ଆସିବ। ଗୋଟେ ହେଲା ମନକୁ ସଫା କର। ମନ ମାନେ ତମ ଭିତରେ ଏଇ ଯୋଉ ମୁଣ୍ଡ ଆମର ଅଛି, ଏଇ ମୁଣ୍ଡଟା ଭାବିବା ପାଇଁ ଅଛି, ଚିନ୍ତନ ପାଇଁ ଅଛି, ଇଂଲିଶରେ ଥିଙ୍କିଂ ପାଇଁ ଅଛି। ତେଣୁ ଆ ଭିତରେ ଯଦି ମଇଳା ପଶିଗଲା, ଦୂଷିତ ହେଇଗଲା, ଅର୍ଥାତ୍ ଯିଏ ନେଗେଟିଭ କଥା ଭାବିବ, ଯିଏ ମନ୍ଦ କଥା ଭାବିବ, ପରଶ୍ରୀକାତର କଥା ଭାବିବ, ଅନ୍ୟ ବିରୁଦ୍ଧରେ ଭାବିବ, ସେ ଭଲ କାମ କରିପାରିବନି ଜୀବନରେ। ସବୁବେଳେ ଆ ବିରୁଦ୍ଧରେ ତା ବିରୁଦ୍ଧରେ କଥାବାର୍ତ୍ତା କରିବ। ଗାନ୍ଧିଜୀ କ'ଣ କହିଥିଲେ? ଖରାପ କଥା ଦେଖିବା ନାହିଁ, ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ। ଖରାପର ଅର୍ଥ କ'ଣ? ନେଗେଟିଭ। ନେଗେଟିଭ କ'ଣ? ନକାରାତ୍ମକ, ଦୂଷିତ। ମୁଣ୍ଡ ଭିତରର ଆମେ ଯେମିତି ବାହାରଟାକୁ ପରିଷ୍କାର ରଖୁଛେ, ମୁହଁକୁ ପରିଷ୍କାର ରଖୁଛେ, ଚୁଟି, ତମେ ଝିଅମାନେ ଦିନକୁ କେତେ ଥର ଚୁଟିକି ସଜାଡୁଛ, ପୁଅମାନଙ୍କ କଥା ଛାଡ଼, ସବୁବେଳେ ଅନେକ। ତେଣୁ ତମେ ଯେମିତି ପରିଷ୍କାର ବାହାରଟାକୁ ରଖୁଛ, ମନ ଭିତରଟାକୁ ପରିଷ୍କାର ରଖିବ। ମନ ଭିତରେ କେବେ ମଇଳା ପୁରେଇବନି, ମାନେ ମନ୍ଦ ବୁଦ୍ଧି ରଖିବା ନାହିଁ, ଦୂଷିତ ଭାବନା ରଖିବା ନାହିଁ। ଯଦି ଆମକୁ କିଏ ମନ୍ଦ ବୁଦ୍ଧି କହେ, ନେଗେଟିଭ କଥା କହେ, ଖରାପ କଥା କହେ, ଆମେ ମୋଟେ ଶୁଣିବାନି। ତମକୁ ଯଦି ମୁଁ ପଚା ଆମ୍ବ ଦେବି, ଖାଇବ କି? ମୋଟେ ଖାଇବନି। ମୁଁ ଗୋଟେ ତମକୁ ଗୋଟେ ଆପଲଟେ ଦେବି, ସେଉଟେ, କିନ୍ତୁ ସେଟା ପଚିଥିବ, ଖାଇବ କି? ମୋଟେ ଖାଇବନି। ତମକୁ ଯଦି ମୁଁ ଗୋଟେ ଦେବି ଏକଦମ ସୁନ୍ଦର ପିଜୁଳିଟେ, ଦେଖିବା ବେଳକୁ ଦେଖିବାକୁ ସୁନ୍ଦର, କିନ୍ତୁ ପଚାଟା, ଖାଇବ କି? ମୋଟେ ଖାଇବ ନାହିଁ। ପୋକା ବାଇଗଣ ନବ କି? ମୋଟେ ନବ ନାହିଁ। ଏଗୁଡ଼ା କ'ଣ ଖାଆନ୍ତି? ଏଇଟା ପଚି ଯାଇଛି। ଗୋଟେ କଦଳୀ ଦେବି, ଦେଶୀ କଦଳୀ, ବଢିଆ ଦାମିକିଆ, କିନ୍ତୁ ପଚି ଯାଇଛି, ଖାଇବ କି? ଖାଇବ ନାହିଁ। ତେଣୁ କାହିଁ ମୁଁ ଟିକେ ଦେଲ, ମୁଁ କହିଲି ବା ତାକୁ ଶଙ୍କର୍ଷଣ। ତେଣୁ ମୁଁ ତାକୁ କହିଲି, ମୁଁ ତମକୁ କହୁଛି, ଆଜିଠାରୁ ପ୍ରମିସ କର, ମୁଁ ଯାହା ଭାବିବି ଭଲ ଭାବିବି, ମୁଁ ସକାରାତ୍ମକ ଭାବିବି, ପଜିଟିଭ ଥିଙ୍କିଂ ଭାବିବି, ନେଗେଟିଭ ଭାବିବି ନାହିଁ, କାହା ବିରୁଦ୍ଧରେ ଭାବିବି ନାହିଁ। ତା ଅର୍ଥ ମୋର ମନ ଭିତର ଏଇ ଯୋଉ ମୁଣ୍ଡ ଚିନ୍ତନ, ତାକୁ ଦୂଷିତ କରିବି ନାହିଁ। ତାକୁ ଦୂଷିତ, ଯେମିତି ତମେ ତମର ଡ୍ରେସକୁ ପରିଷ୍କାର ରଖିବାକୁ ଚାହୁଁଛ, ହାତ ଗୋଡ଼ ପରିଷ୍କାର, ମଇଳା ହବନି। ତେଣୁ ତମର ମୁଣ୍ଡଟାକୁ, ଯୋଉ ମୁଣ୍ଡ ହଉଛି କ'ଣ? ଥିଙ୍କିଂ ଫ୍ୟାକ୍ଟ୍ରି, ଭାବିବାର ଏଇଟା ହଉଛି ଫ୍ୟାକ୍ଟ୍ରି। ତେଣୁ ସେଠି ଆମେ ମୋଟେ କାରଖାନା, ଭାବିବାର କାରଖାନା, ମୋଟେ ଦୂଷିତ ଭାବନା କରିବା ନାହିଁ। ଆଉ ଆଜିଠାରୁ ପ୍ରମିସ ରଖ, ତମକୁ ଯିଏ ଯେତେ ଯଦି ନେଗେଟିଭ କଥା କହିଲା, ଖରାପ କଥା କହିଲା, କାହା ବିରୁଦ୍ଧରେ କହିଲା, ଶୁଣିବ ନାହିଁ। ବହୁତ ଲୋକ ଅଛନ୍ତି, ତମକୁ ଆ ବିରୁଦ୍ଧରେ ତା ବିରୁଦ୍ଧରେ କହିବେ, ନେଗେଟିଭ କଥା କହିବେ, ସେଗୁଡ଼ା ମୋଟେ ଶୁଣିବନି। ସେଗୁଡ଼ା ଯଦି ତମେ ଶୁଣିବ, ତମ ମୁଣ୍ଡ ଦୂଷିତ ହବ, ଭଲ କାମ କରିପାରିବ ନାହିଁ, ମନ୍ଦ କଥା ଭାବିବ, ଟାଇମ ନଷ୍ଟ ହବ, ଟ୍ୟାଲେଣ୍ଟ ନଷ୍ଟ ହବ, ଜୀବନ ନଷ୍ଟ ହବ। ତେଣୁ ଏଇ ଗୋଟିଏ କଥା ଯିଏ କରିବ ଯେ ମୋ ମୁଣ୍ଡଟାକୁ ଶୁଦ୍ଧ ରଖିବି, ପିଓର ରଖିବି, ମୋ ଭାବନାଟାକୁ ଯାହା ଭାବିବି ପିଓର ଭାବିବି। ଯେମିତି ତମେ, ମୁଁ ପଚା ସଢ଼ା କଦଳୀ ଆମ୍ବ ସେ ଯେତେ ଦାମିକା ହଉ ଖାଇବି ନାହିଁ, ମୁଁ ଯାହା ଖାଇବି ଶୁଦ୍ଧ ଖାଇବି, ଭଲ ଖାଇବି, ତେଣୁକରି ଅଖାଦ୍ୟ ଖାଇବି ନାହିଁ, ତେଣୁ ଦୂଷିତ କରିବି ନାହିଁ ଭାବନା। ବହୁତ ଲୋକ ସାଙ୍ଗ ଅଛନ୍ତି, ତମକୁ ସହିପାରିବେ ନାହିଁ, ତମେ ଦି ଜଣ ଭଲ ସାଙ୍ଗ ଅଛ, ଆଉ ଜଣେ ଆସି ତମ ଦି ଜଣ ଭିତରେ କଜିଆ ଲଗେଇଦବ, ଆ କଥା ତା ଆଗରେ, ତା କଥା ଆ ଆଗରେ, ସେଗୁଡ଼ା ମୋଟେ ଶୁଣିବନି। ଆଜିଠାରୁ ମନେ ରଖିଥା। ଇଏ ହେଲା ଗୋଟେ କଥା। ନମ୍ବର 2 କଥା ହଉଛି, ସବୁଠୁ ଆହୁରି ଗୋଟେ କଥା କହୁଛି। ନମ୍ବର 2, ଯେତେ ଯାହା ହେଲେ ବି, ତମ ବିରୁଦ୍ଧରେ ଯିଏ ଯେତେ କହିଲେ ବି, ତମକୁ ଯିଏ ଯେତେ ହଇରାଣ କଲେ ବି, ତମେ ଗୋଟିଏ କଥା, ମୁଁ କେବେ କୌଣସି ସମୟରେ ଖରାପ କାମ କରିବି ନାହିଁ, କାହା ବିରୁଦ୍ଧରେ କରିବି ନାହିଁ। ଲେଖ, ମୁଁ କୌଣସି ସମୟରେ ଖରାପ କାମ କରିବି ନାହିଁ। ଲେଖ, ଲେଖ। ଏ ପିଲାମାନେ ଏପଟେ କଣ ଡାହାଣ ପଟେ ଯୋଉ ବସିଛ, କଣ ଲେଖୁନ? ତମକୁ ଶୁଭୁନି କି? ଲେଖ। ହଁ, ମୁଁ କୌଣସି ପରିସ୍ଥିତିରେ ବି ଖରାପ କାମ କରିବି ନାହିଁ, କୌଣସି ଖରାପ କାମ କରିବି ନାହିଁ। ଖରାପ କାମର ଅର୍ଥ ହେଲା ମାନେ ଯୋଉ କଥା ମଣିଷ ପଣିଆ ନୁହଁ, କାହା ବିରୁଦ୍ଧରେ କହିବି ନାହିଁ, କାହାକୁ ଘୃଣା କରିବି ନାହିଁ, କାହାକୁ କଷ୍ଟ ହେଲା ଭଳିଆ କଥା କରିବି ନାହିଁ। ଯେମିତିକି ଆମେ ଟିକେ ଜୋରିକିରି କହିଲେ ଅନ୍ୟ ଲୋକକୁ କଷ୍ଟ ହଉଛି, ଆମକୁ ଯେମିତି ଯଦି କିଏ କହିଲେ କଷ୍ଟ ଲାଗୁଛି, ଆମେ କାହିଁ ଅନ୍ୟକୁ କଷ୍ଟ କଥା କହିବା? ତେଣୁ ମୁଁ ଖରାପ କାମ କରିବି ନାହିଁ। ଖରାପ କାମର ହେଲା ବୁଝିପାରିଲ, ନେଗେଟିଭ କାମ କରିବି ନାହିଁ, ମାନେ କାହା ବିରୁଦ୍ଧରେ କହିବି ନାହିଁ କିମ୍ବା ମୋର ସମୟ ନଷ୍ଟ କରିବି ନାହିଁ, କାହା ସାଙ୍ଗରେ ଯୁକ୍ତି କରିବି ନାହିଁ, କାହାକୁ ଖରାପ କଥା କହିବି ନାହିଁ କଷ୍ଟ ହେଲା ଭଳିଆ, କାହାର କ୍ଷତି କରିବି ନାହିଁ। ମୁଁ କାହାର ପଛେ ଉପକାର ନ କରିପାରେ, କାହାର କ୍ଷତି କରିବି ନାହିଁ। ଏଇଟା ମନେ ରଖିଥା। ମୋର ଯଦି ଜଣେ କ୍ଷତି କରେ, ମୁଁ ତାକୁ କ୍ଷମା କରିଦେବି, କଜିଆ କରିବି ନାହିଁ, ଯୁକ୍ତି କରିବି ନାହିଁ, ହାତାହାତି ହେବି ନାହିଁ। ମତେ ଜଣେ ଗାଳି ଦେଲା, ମୁଁ ଚୁପ୍ ହେଇକି ପଳେଇବି। ଦୁର୍ଜନ ଦୁରୁଜୁହାର, ଖରାପ ଲୋକଠୁ ଦୂରେଇ ଯିବା, କିନ୍ତୁ ମୁଁ ତାକୁ ଗାଳି ଦେବିନି, ମୁଁ ଯୁକ୍ତି କରିବିନି। କୁକୁର ମତେ କାମୁଡ଼ିଲା, ମୁଁ କଣ କୁକୁରକୁ ଗୋଡେଇ ଗୋଡେଇ କାମୁଡ଼ିବି? ଆମେ କୁକୁର ଦୂରେଇ ଯାଉଛୁ। ତେଣୁକରି ମନେ ରଖ, ଯେକୌଣସି ପରିସ୍ଥିତି ହଉ, ତମକୁ ଯିଏ ଗୋଟେ ଗାଳି ଦେଲା, ନମସ୍କାର କରି ପଳେଇବ ସେଠୁ। କାରଣ ତମେ ଗାଳି ଦେଲେ ତମ ମୁଣ୍ଡଟା ଦୂଷିତ ହେଲା। ଭାବ, ତମେ ଯଦି ଜଣକୁ ଗୋଟେ ଗାଳି ଦବ, ତା ବିରୁଦ୍ଧରେ କହିବ, ତମର ଭାବନାଟା ଦୂଷିତ ହେଲା, ତମ ମାଇଣ୍ଡଟା ପୁଣି ଗରମ ହେଇଗଲା, ଆଉ ପାଠ କଣ ପଢିବ, କାମ କଣ କରିବ? ଆଉ ଦେଖ, ଗୋଟିଏ କଥା, ଭଲ କାମ କରିବା ପାଇଁ ବହୁତ କଷ୍ଟ ଲାଗେ, ବହୁତ ସମୟ ଲାଗେ, କିନ୍ତୁ ଖରାପ କାମ କରି ଗୋଟିଏ ଲାଗିବନି। ଯେମିତି ଭାଙ୍ଗିବା ପାଇଁ, ଯେକୌଣସି ଜିନିଷ ଭାଙ୍ଗିବା ପାଇଁ କେତେ ସମୟ ଲାଗିବ? ତମେ ପିଲାମାନେ ଯେତେବେଳେ ବଢିଆ ବଢିଆ ସବୁ ଡ୍ରଇଂ କରିଥିଲ, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ କରିଥିଲ, ମୁଁ ସବୁ ଦେଖିଛି, ମତେ ମୀନା ମ୍ୟାଡାମ ଦେଖେଇଥିଲେ, ମତେ ବହୁତ ଖୁସି ଲାଗିଲା। ତା ଅର୍ଥ ତମ ଭିତରେ ଭଲ ଗୁଣ ଅଛି। ତେଣୁ ମୁଁ ପ୍ରଥମଟା କଣ କହିଲି? ଏ ମୁଣ୍ଡଟାକୁ ମଇଳା କରିବା ନାହିଁ, ମୁଣ୍ଡଟାକୁ ଦୂଷିତ କରିବା ନାହିଁ, ମନର ମଇଳା ସଫା କରିବା। ଦ୍ୱିତୀୟଟା ହେଲା, ମୁଁ ଯେକୌଣସି ପରିସ୍ଥିତିରେ ବି ମଇଳା କାମ କରିବିନି, ଭୁଲ କାମ କରିବିନି, ଖରାପ କାମ କରିବି ନାହିଁ, ଯେତେ ଯାହା ହେଲେ ବି। ତମକୁ ମୁଁ ଯେତେ ବାଧ୍ୟ କଲେ ତମେ କଣ ଅଖାଦ୍ୟ ଖାଇବ? ପଚା ନଡ଼ିଆ ଖାଇବ? ପଚା ଆମ୍ବ ଖାଇବ? ପଚା ପିଜୁଳି ଖାଇବ? ପଚା କଦଳୀ ଖାଇବ? କେବେ ବି ଖାଇବ ନାହିଁ। ଏଗୁଡ଼ା କଣ ମଣିଷ ଖାଆନ୍ତି? ସେମିତି ତମେ କେବେ ବି ଭୁଲ କାମ କରିବ ନାହିଁ, କାହା ବିରୁଦ୍ଧରେ କହିବ ନାହିଁ, କାହା ବିରୁଦ୍ଧରେ କହିବ ନାହିଁ। ଏ ସେ କାହିଁ ମୁହଁରେ ଏମିତି ଘୋଡଉଛି ଖାତାକୁ? କଣ ହେଲା ତାର? ଏଇପଟ ଡାହାଣ ପଟ ପିଲା ଏଲିଜା। ତେଣୁ ଦ୍ୱିତୀୟ କଥା ହେଲା କାମ, କର୍ମ। ହଁ, ଶୁଭୁଛି ତ ଠିକରେ?
ଆଜ୍ଞା ସାର୍, ଶୁଣା ଯାଉଛି, ଏବେ ଶୁଣା ଯାଉଛି ସାର୍।
ପିଲାଙ୍କୁ କୁହ, ମୁଁ ଯୋଉଟା କହୁଛି ବୁଝିବେ, ଯଦି ବୁଝି ନ ପାରିବେ ମତେ ପଚାରିବେ। ଆଉ ତୃତୀୟଟା ହେଲା, ସବୁଠୁ ତୃତୀୟଟା ହେଲା ଗୋଟେ ବଡ କଥା ଲେଖ, ମଣିଷ ମାତ୍ରକେ ଭୁଲ ହବ, ଯିଏ କାମ କରେ ତାର ଭୁଲ ହୁଏ। ତେଣୁ ତମର ଯେତେବେଳେ ଭୁଲ ହବ, ତମେ ଭୁଲଟାକୁ ସାଙ୍ଗେ ସାଙ୍ଗେ ମାନିବ। ଲେଖ ପ୍ରଥମ 3 ନମ୍ବର ହେଲା, ମୋ ଭୁଲଟାକୁ ମୁଁ ମାନିବି। ଲେଖ, ମୋ ଭୁଲଟାକୁ ମୁଁ ମାନିବି, ମୋ ଭୁଲଟାକୁ ମୁଁ ମାନିବି। ମୁଁ କେବେ ଗାଲୁ ପେଲିବିନି, ମିଛ କହିବି ନାହିଁ। ବହୁତ ଲୋକ ଅଛନ୍ତି, ସେ ଭୁଲ ମାନିବେନି, ଗାଲୁ ପେଲିବେ, ମିଛ କହିବେ ଏବଂ ବୁଝେଇ ଦେବେ, ନାଇଁ ନାଇଁ, ମୁଁ ଭୁଲ କରିନି, ମୁଁ ଏଇଟା କରିନି, ସେ ନାନୀ କରିଛି, ଭାଇ କରିଛି, ସାଙ୍ଗ କରିଛି। ଭୁଲଟାକୁ ମାନିବା। ଲେଖିଲ? ତୃତୀୟ ହେଲା, ମୁଁ ଭୁଲଟାକୁ ମାନିବି। ଭୁଲ ମାନିଲେ କଣ ଉପକାର ହୁଏ ମୁଁ କହିଦଉଛି। ଭୁଲ ମାନିଲେ ଉପକାର ଏହା ହବ କଣ, ତମେ ଭୁଲରୁ ଶିଖିବ, ଭୁଲରୁ ଶିଖିକିରି ନିଜେ ସଂଶୋଧନ କରିବ ବା ନିଜକୁ ସଜାଡ଼ିବ ଏବଂ ସେଇ ଭୁଲ ଆଉଥରେ ହବ ନାହିଁ, ବା ସରିଲା। ଭୁଲ ହଉଛି ଆମର ଗୁରୁ। ବିଜ୍ଞ ଲୋକମାନେ, ବୁଦ୍ଧିଆ ଲୋକମାନେ, ସେମାନେ ସବୁବେଳେ ଭାବନ୍ତି ଯେ ମୁଁ ଭୁଲରୁ ଶିଖି। ମଣିଷ ମାତ୍ରକେ ଭୁଲ ହବ, ଯିଏ କାମ କରିବ ଭୁଲ ହବ। କେହି ଏଠି ପରଫେକ୍ଟ ନୁହଁ, ଆମେ ଭଗବାନ ନୁହଁ, ଆମେ ମଣିଷ। ଆମ ଭିତରେ ଭଲ ଗୁଣ ଅଛି, ଖରାପ ଗୁଣ ଅଛି। କିନ୍ତୁ ଆମେ ଏମିତି ବାଗରେ ଦେଖିବା, ଆମର ଖରାପ ଗୁଣ କାହାର କ୍ଷତି ନ କରୁ କି ମୋର ବି କ୍ଷତି ନ କରୁ, ଏ ଖରାପ ଗୁଣ ମୋର କ୍ଷତି ନ କରୁ ବି କାହାର କ୍ଷତି ନ କରୁ। ତେଣୁ ମଣିଷ ମାତ୍ରକେ ଭୁଲ ହବ। ଆମର ଯୋଉ ଭୁଲ ହବ, ସେ ଭୁଲଟାକୁ ଆମେ ମାନିବା, ସ୍ୱୀକାର କରିବା। ହଁ, ଏ ଭୁଲ ମୋର ହେଇଛି, କାନ ଧରୁଛି, ଏ ଭୁଲ ମୋର ହେଇଛି, ଏ ଭୁଲ ମୁଁ ସେ କଣ ତଳେ ପଡିଗଲା ଖୋଜୁଛି ସେ ମୋ ଭୁଲ, ମୋର ଭୁଲ ହେଇଛି। ମୁଁ ତମମାନଙ୍କୁ ଟିକି ନିକି ଦେଖୁଛି, କିଏ ଶୁଣୁଛି ନ ଶୁଣୁଛି। ଏ ଦେଖୁନ, ସେ ଝିଅ ସିଆଡକୁ ଅନଉଛି, ଇଆଡକୁ ଶୁଣିବା ପାଇଁ ଇଆଡେ ଆସିଲେ ହବନି। ମନ ଶୁଣିବା ପାଇଁ ଦରକାର ନାହିଁ, ମନ ଦରକାର। ଶୁଣିବା ପାଇଁ ଧ୍ୟାନ ଦରକାର, ଶୁଣିବା ପାଇଁ ଆଗ୍ରହ ଦରକାର। ତେଣୁ ଶୁଣିବା ପାଇଁ କାନ ନୁହଁ, ଶୁଣିବା ପାଇଁ ମନ ଦରକାର, ଶୁଣିବା ପାଇଁ ଧ୍ୟାନ ଦରକାର, ଆଗ୍ରହ ଦରକାର। ତେଣୁ ତମେ, ତେଣୁ ତୃତୀୟଟା କଣ କହିଲି? ଭୁଲ ମାନିବା। ମୁଁ ତମକୁ ବେଶୀ କଥା କହିବିନି, ପାଞ୍ଚଟି କଥା। ତୃତୀୟଟା ହେଲା ଆମେ ନିଜର ଭୁଲ ମାନିବା। ଭୁଲ ଯୋଉମାନେ ମାନନ୍ତି ସେମାନେ ବିଜ୍ଞ ବ୍ୟକ୍ତି। ଯୋଉମାନେ ଭୁଲ ନ ମାନିକିରି ମିଛ କହନ୍ତି, ଭୁଲଟାକୁ ଘୋଡେଇ ଦିଅନ୍ତି, ସେଗୁଡା ମୂର୍ଖ, ସେଗୁଡା ହତଭାଗା, ସେ ଜୀବନ କିଛି ଶିଖିପାରିବେନି। ମଣିଷ ମାତ୍ରକେ ଭୁଲ ହବ। ଯିଏ ଭୁଲ ମାନିବ ତାର ଇଜ୍ଜତ ବଢିଯିବ ସାଙ୍ଗେ ସାଙ୍ଗେ। ମୁଁ ତ ଏମିତି ଭୁଲ ମାଗିଲେ କାନ ଧରି କହିଦିଏ, ମୋର ଭୁଲ ହେଇଯାଇଛି, କ୍ଷମା କର। ଭୁଲ ଯିଏ ମାନିବ, ଭୁଲରୁ ଶିଖିବ, ନିଜକୁ ସଜାଡ଼ିବ ଏବଂ ଆଉ ସେ ଭୁଲ ହବ ନାହିଁ। ସେଇ ଭୁଲଟା ଆଉ ହବନି, ପୁଣି ଥରେ ନୂଆ ଭୁଲ ହବ। ତେଣୁ ମନେ ରଖିଥାଅ ବିଜ୍ଞ ଲୋକମାନେ, ଭୁଲଟାକୁ ମାନିବା, ଗାଲୁ ପେଲିବା ନାହିଁ, ମିଛ କହିବା ନାହିଁ, ଭୁଲଟାକୁ ଘୋଡେଇବା ନାହିଁ। କାରଣ ଆଜି ଘୋଡେଇଲେ କାଲି ଧରା ପଡିବ, କେତେ ଦିନ ମିଛ କହିବ? ଆଚ୍ଛା, ଚତୁର୍ଥ କଥା ହେଲା ଏଇ ଯୋଉଟା କହିଲି ଯେ ଯେତେ କଷ୍ଟ ହଉ ପଛେ ମିଛ କଥା କେବେ କହିବା ନାହିଁ, ସବୁବେଳେ ସତରେ ଥବା। ଆମେ ଟିକେ ଟିକେ କଥାରେ ମିଛ କଥା କହିବାନି। ଲେଖ, ଚତୁର୍ଥଟା ଲେଖ, ମିଛ କଥା କେବେ କହିବା ନାହିଁ। ମିଛ ଯିଏ କହିବ ତାର ଆତ୍ମବିଶ୍ୱାସ ରହିବ ନାହିଁ, ତାର ବ୍ୟକ୍ତିତ୍ୱଟା ଖରାପ ହେଇଯିବ, ଦୂଷିତ ହେଇଯିବ, ଲୋକ ତାକୁ ସମ୍ମାନ ଦେବେ ନାହିଁ, ଲୋକ ତାକୁ ଇଜ୍ଜତ ଦେବେ ନାହିଁ। ମିଛ ଯିଏ କହିଲା ତାକୁ ସମସ୍ତେ ଘୃଣା କରିବେ। ମନେ ରଖିଥା, ଯିଏ ମିଛ କହିଲା ତାକୁ ସମସ୍ତେ ଘୃଣା କରିବେ। ତେଣୁ ମିଛ କଥା କହିବା ନାହିଁ, ମାନିଯିବା। ଏଇ ମନେକର ଘରେ ତମ ହାତରୁ, ଶୁଣ, ମନେକର ଘରେ ତମ ହାତରୁ ଗ୍ଲାସଟା ପଡି ଭାଙ୍ଗିଗଲା, ମା କହିବ ଏଟା କିଏ ଭାଙ୍ଗିଲା? କହିବ ମୋ ହାତରୁ ପଡି ଭାଙ୍ଗିଗଲା, ମୋର ଭୁଲ ହେଇଯାଇଛି। ଦେଖିବ ମା କେତେ ଖୁସି ହବ। ନାଇଁ ନାଇଁ, ମୁଁ ଦେଖିନି, ମୁଁ ତ ନଥିଲି, ସେ ସାନ ଭାଇ ଭାଙ୍ଗିଥିବ। ଯିଏ ଏଇଟା ଗାଲୁ ପେଲିଲା ସେ ଠକ ନମ୍ବର 1, ସେ ଜୀବନରେ କିଛି କରିପାରିବ ନାହିଁ। ତେଣୁ ବୁଝିଥାଅ, ମିଛ କହିବନି। ଯାହା ହେଲା, ହାତରୁ ପଡିକି ଗ୍ଲାସ ଭାଙ୍ଗିଗଲା, ଭାଙ୍ଗିଗଲା, ତୁ ଏଇଟା କରୁଛୁ, ହଁ ମୁଁ କରିଛି। ତମର ଯଦି ଗୋଟେ କାମ କରିନ, କହ ହଁ ମୁଁ କରିନାହିଁ। ମିଛ ଯିଏ କହିଲା, ଗୋଟିଏ ମିଛକୁ ଘୋଡ଼ିବାକୁ ଆଉ ଗୋଟେ ମିଛ, ତାକୁ ଘୋଡ଼ିବାକୁ ଆଉ ଗୋଟେ ମିଛ, ତମେ ମିଛର ସୌଦାଗର ହେଇଯିବ, ତମ ପାଖରେ ମିଛର ଗନ୍ତାଘର ହେଇଯିବ। ଲୋକ ତମକୁ ଭଲ ପାଇବେ ନାହିଁ, ଲୋକ ତମକୁ ବିଶ୍ୱାସ କରିବେ ନାହିଁ, ଲୋକ ତମକୁ ଘୃଣା କରିବେ ଏବଂ କହିବେ ଏଇଟା ମିଛୁଆଟା, ଏଇ ଯୋଉ ପିଲାଟା ଯାଉନି, ତାର ପୁଅ, ତାର ଝିଅ, ଏଇଟା ମିଛୁଆଟା, ତା କଥାଟା ଶୁଣ ନାହିଁ। ତାହେଲେ ତମେ କୋଉଠି ରହିଲ? ତମର କଣ ବ୍ୟକ୍ତିତ୍ୱ ହେଲା? କିଛି ବ୍ୟକ୍ତିତ୍ୱ ହେଲା ନାହିଁ। ପର୍ସନାଲିଟି କୋଉଠି ଗଲା? ତମେ ଶସ୍ତା ହେଇଗଲ, ତମର ଆସିଗଲା ଏକଦମ ଶସ୍ତାଳିଆ ଲୋକଟେ ହେଇଗଲା, ଏଇଟା ମିଛୁଆଟା। ଖରାପ ହବାକୁ ବେଶୀ ସମୟ ଲାଗେ ନାହିଁ, ମନେ ରଖିଥାଅ, ଖରାପ ହବାକୁ ବେଶୀ ସମୟ ଲାଗେ ନାହିଁ, କିନ୍ତୁ ଭଲ ହବାକୁ ବହୁତ ସମୟ ଲାଗେ। ତେଣୁ ସବୁବେଳେ ଦେଖିବ ମୁଁ ଖରାପ ହେବି ନାହିଁ, ମୁଁ ଖରାପ ବାଟେ। ତେଣୁ ସେଇଗୁଟାକ କେମିତି ହବ? ଯଦି ନିଜେ ପାଣି ଟିକେ, ଯଦି ନିଜେ ଯଦି ନିଜକୁ ଦାୟିତ୍ୱ ନ ନେବା, ହବ ନାହିଁ। ତେଣୁ ଆଜି ମନେ ରଖ, ମନେକର ତମେ ଗୋଟେ ଭୁଲ ହେଇଯାଇଛି, ତମେ ଭୁଲଟାକୁ ମାନିଲ, ତାର ତ ସତ କହିଲ। ଯଦି ତମେ ସତ କଥାଟା କହିଲ, ତମ ମା ଗାଳି ଦେବେ, ଭାଇ ଗାଳି ଦେବେ, ଥରେ ଗାଳି ଦେବେ, କିନ୍ତୁ ସେ କଣ କହିବେ? ମୋ ଭଉଣୀ ମିଛ କହେ ନାହିଁ, ମୋ ଝିଅ ମିଛ କହେ ନାହିଁ, ମୋ ଝିଅ ଭୁଲ କଲା ମାନିଲା। ମିଛ କେବେ ନାହିଁ, କୌଣସି କଥାରେ ନାହିଁ। କାରଣ ମିଛ ତମକୁ ଅବାଟରେ ନେଇଯିବ, ମିଛ ତମକୁ ଅସତ୍ ପଥରେ ନେଇଯିବ, ମିଛ ତମର ଭାବନା ଏଇଟାକୁ ଦୂଷିତ। ଆଚ୍ଛା, ଆମେ ଗୋଟେ କଥା କୁହ, ଆମେ ଯୋଉଟା କଥା କହୁଛେ, ମୁଁ ଯୋଉ କଥା କହୁଛି କୋଉଠି ଆସୁଛି? ଏଇଠୁ ଆସୁଛି। ମୁଁ କଣ କହିବା ଆଗ ଭାବୁଛି। ତମେ ଭାବ, ମୁଁ ତମକୁ ଯୋଉ ବର୍ତ୍ତମାନ କହୁଛି କୋଉଠୁ ଆସୁଛି? ମୋ ମୁଣ୍ଡରୁ ଆସୁଛି, ମୁଁ ପାଟିରେ କହୁଛି, କିନ୍ତୁ କଥାଟା କୋଉ ଭାବନାଟା କୋଉଠି ଅଛି? ଏଇଠି। ମୁଁ ପିଲାଙ୍କୁ କଣ କହିବି, କଣ କହିଲେ ପିଲା ଶିଖିବେ, ଏଇଟା ହେଲା ମୁଁ କହିଛି ଥିଙ୍କିଂ ଫ୍ୟାକ୍ଟ୍ରି, ଭାବନାର କାରଖାନା ଏଇ ମୁଣ୍ଡଟା। ଯଦି ଏଇଟା ମୋର ଦୂଷିତ ହେଇଯିବ, ଏଇଟା ଯଦି ମଇଳା ହେଇଯିବ, ମୁଁ ତମକୁ ମଇଳା କଥା କହିବି। ମୁଣ୍ଡଟା ଯଦି ମଇଳା ହେଲା, ଭାବନାଟା ଯଦି ଦୂଷିତ ହେଲା, ମୋ ପାଟିରୁ ବାହାରିଲା ମଇଳା କଥା ବାହାରିବ, ତମେ କଣ ଶିଖିବ? କିଛି ଶିଖିବନି। କ୍ଲିୟର ହେଲା କି ନାହିଁ? ତେଣୁ ତମେ ଏଇଟାକୁ ଯଦି ସଫା ରଖିଲ, ତମ ପାଟିରୁ ଭଲ କଥା ବାହାରିବ, ତମେ କେବେ ଭୁଲ ବାହାରିବନି, ମନ୍ଦ କଥା ବାହାରିବନି, କାହା ବିରୁଦ୍ଧରେ ବାହାରିବନି, କାହାର ଖରାପ ଗୁଣ ବିଷୟରେ ଆଲୋଚନା କରିବ ନାହିଁ। ତେଣୁ ମୁଁ ଚତୁର୍ଥଟା କଣ କହିଲି? ମିଥ୍ୟା। ତେଣୁ ପ୍ରଥମଟା କଣ କହିଥିଲି ମନେ ପକେଇଲ? ମୁଣ୍ଡଟାକୁ ଦୂଷିତ କରିବା ନାହିଁ, ଭୁଲ କାମ ବା ମନ୍ଦ କାମ କରିବା ନାହିଁ, ଦ୍ୱିତୀୟ। ତୃତୀୟଟା ହେଲା ଭୁଲ ମାନିବା, ନିଜର ଭୁଲ ମାନିବା। ଚତୁର୍ଥଟା ହେଲା କଣ? ସତ କହିବା, ସବୁବେଳେ ସତ ରହିବା। ଯିଏ ସତ କହିବ ସିଏ କାହାକୁ ଡରିବ ନାହିଁ। ମନେ ରଖିଥା, ଯିଏ ସତ କହିବ ତାର ବ୍ୟକ୍ତିତ୍ୱଟା ବଳିଷ୍ଠ ହେଇଯିବ, ତାର ପର୍ସନାଲିଟିଟା ବୋଲ୍ଡ ହେଇଯିବ। ଯିଏ ସତ କହିବ ତାର ବ୍ୟକ୍ତିତ୍ୱଟା ବଳିଷ୍ଠ ହେଇଯିବ। ଯିଏ ସତ କହିବ ତାକୁ ଲୋକମାନେ ଇଜ୍ଜତ ଦେବେ। ଯିଏ ସତ କହିବ ତାର ଆତ୍ମବିଶ୍ୱାସ ବଢିବ। ଯିଏ ସତ କହିବ ତାର ମୁଣ୍ଡଟା ଥଣ୍ଡା ରହିବ, ଶୁଦ୍ଧ ରହିବ। କେତେ କଥା। ଏଗୁଡାକ କରିବାକୁ ପଇସା ପଡେନି, ଟଙ୍କା ପଡେନି। ଏଗୁଡା କରିବା ପାଇଁ ମନରେ ଗୋଟେ ଆଗ୍ରହ ଦରକାର, ଗୋଟେ ଇଚ୍ଛା ଦରକାର। ତମକୁ ଯୋଉ ବ୍ୟକ୍ତିତ୍ୱ ବିକାଶ ଦଉଛୁ, ସେଟା ଖାଲି ପାଠ ପଢିବା ପାଇଁ ନୁହଁ। ତମକୁ ତାଲିମ ଦିଆହଉଛି, ତମେ ନିଜକୁ ନିଜେ ଗଢିବ। ମୁଁ ମଣିଷଟିଏ ହେବି, ମୁଁ ଅମଣିଷ ପଣିଆ ହେବି ନାହିଁ। ତେଣୁ ପଞ୍ଚମଟା ଲେଖ। ପଞ୍ଚମଟା ହେଲା ମୁଁ ମଣିଷଟିଏ ହେବି, ମୁଁ ମଣିଷଟିଏ ହେବି, ଅମଣିଷ ହେବି ନାହିଁ। ମୁଁ ମଣିଷଟିଏ ହେବି। ମୁଁ ବେଶୀ ପାଠ ପଢେ ବା ନ ପଢେ, ମୁଁ ବେଶୀ ଟଙ୍କା ରୋଜଗାର କରେ ବା ନ କରେ, କିନ୍ତୁ ମୁଁ ମଣିଷ ପଣିଆରୁ ତଳକୁ ଯିବିନି। ମୁଁ ମଣିଷଟିଏ ହେବି, ମୁଁ ମଣିଷଟିଏ ହେବି। ମଣିଷ ପଣିଆର ପାଞ୍ଚଟା ଗୁଣ ଅଛି, ଲେଖ। ଯିଏ ମଣିଷ ହବ ତାର ପାଞ୍ଚଟା ଗୁଣ ଅଛି। ପ୍ରଥମଟା ହେଲା ଲଭ୍, LOVE, ମାନେ ମୁଁ ସମସ୍ତଙ୍କୁ ଭଲ ପାଇବି। ଇଆଡ଼େ ସିଆଡ଼େ ଦେଖ, ଲେଖ। ମଣିଷ ପଣିଆର ପାଞ୍ଚଟା ଗୁଣ ଅଛି। ପ୍ରଥମ ହେଲା ଲଭ୍, LOV, love ମାନେ ମୁଁ ସମସ୍ତଙ୍କୁ ଭଲ ପାଇବି। ତା ଅର୍ଥ କାହାକୁ ଘୃଣା କରିବି ନାହିଁ, କାହାକୁ ଘୃଣା କରିବି ନାହିଁ। ସମସ୍ତଙ୍କ ପ୍ରତି ଦୟା ରଖିବି, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖିବି। ସମସ୍ତେ ମୋ ଭଳିଆ ମଣିଷ, ମୁଁ କାହାକୁ ଘୃଣା କରିବି ନାହିଁ। ଲଭ୍ ହେଲା ଭଲ ପାଇବା, ମାନେ ମୁଁ ସମସ୍ତଙ୍କୁ ଇଜ୍ଜତ ଦେବି, ସମ୍ମାନ ଦେବି, ଘୃଣା କରିବି ନାହିଁ। ମୁଁ ଯେମିତି ମଣିଷ, ଆଉ ଗୋଟେ ମଣିଷ, ମୁଁ କାହିଁ କାହାକୁ ଘୃଣା କରିବି? ଏଇଟା ହେଲା ଲଭ୍। ଦ୍ୱିତୀୟ ହେଲା ଟ୍ରୁଥ। ମୁଁ ଅଲରେଡି କହିଦେଇଛି, ସତ କହିବି, ସତ୍ ପଥରେ ରହିବି। ଟ୍ରୁଥ ଖାଲି ସତ କହିବା ନୁହଁ। ଟ୍ରୁଥ ହେଲା ମୁଁ ଯାହା କହିଛି କାମରେ ଦେଖେଇବି, ମୁଁ ସତ୍ ପଥରେ ରହିବି, ସତ୍ ସଙ୍ଗରେ ମିଶିବି। ଲେଖ, ସତ୍ ସଙ୍ଗରେ ମିଶିବି, ସତ୍ ପଥରେ ଯିବି, ସତ୍ ଚିନ୍ତନ କରିବି। ଏଇଟା ହେଲା ଟ୍ରୁଥ, ହେଲା ସତ୍ୟ। ସେକେଣ୍ଡ ହେଲା ଟ୍ରୁଥ। ଲେଖିଲ ତ ସେକେଣ୍ଡଟା? ଏ ସିଏ ପୁଅ କଣ ତାଠୁ କଣ ଟିପୁଛି, ମନେ ରହୁନି। ତେଣୁ ଟ୍ରୁଥ, ସେକେଣ୍ଡ ହେଲା ଟ୍ରୁଥ। ଏଲିଜା, ଟିକେ ଦେଖ ସେମାନେ ଲେଖୁଛନ୍ତି କି ନାହିଁ। ମଣିଷ ପଣିଆର ହ୍ୟୁମାନ ଭ୍ୟାଲୁଜ, ମଣିଷ ପଣିଆର ପାଞ୍ଚଟା ଗୁଣ। ପ୍ରଥମ ହେଲା ଲଭ୍, ମାନେ ଆମେ ସମସ୍ତଙ୍କୁ ଭଲ ପାଇବା, କାହାକୁ ଘୃଣା କରିବା ନାହିଁ, କାହା ସହିତ ପାଟିତୁଣ୍ଡ କରିବା ନାହିଁ, କାହା ବିରୁଦ୍ଧରେ କରିବା ନାହିଁ, କିଏ ଖରାପ ଲୋକ ଭାବିବା ନାହିଁ। ଆମେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦବା। ସେକେଣ୍ଡ ହେଲା ଟ୍ରୁଥ। ଆମେ ସତ କଥା କହିବା, ସତରେ ରହିବା, କୋଉଠି ମିଛ କହିବା ନାହିଁ, କାହାକୁ ଠକିବା ନାହିଁ, କାହାକୁ ଏଣୁ ତେଣୁ କଥା କହିବା ନାହିଁ, ସତ୍ ପଥରେ ରହିବା, ସତ୍ କାମ କରିବା, ସତ୍ ଚିନ୍ତନ କରିବା। That is the truth. Third ହେଲା, ଥାର୍ଡଟା ଲେଖ। ଗୋଟେ ଲଭ୍ ହେଲା, ପିସ୍। ପିସ୍, ପିସ୍ ମାନେ ଶାନ୍ତି। PEACE, piece ମାନେ ଶାନ୍ତି, ଶାନ୍ତି, peaceful mind, peace, PEACE, peace ମାନେ ଶାନ୍ତି। କିଏ ଶାନ୍ତି ଚାହେଁ ନା? କେହି ଚାହାନ୍ତିନି ଅଶାନ୍ତି, କେହି ଚାହାନ୍ତିନି ଦୁଃଖ, କେହି ଚାହାନ୍ତିନି ଗଣ୍ଡଗୋଳ, କେହି ଚାହାନ୍ତି। ତେଣୁ ମୁଁ ଶାନ୍ତିରେ ରହିବି, ଅର୍ଥାତ୍ ମୁଁ ପ୍ରେମ ସେ ରହିବି, ଖୁସିରେ ରହିବି, ଥଣ୍ଡା ମୁଣ୍ଡ, ଶାନ୍ତି, ଅନ୍ୟମାନେ କୁ ବି ଶାନ୍ତିରେ ରଖିବି, କାହା ସାଙ୍ଗରେ କଜିଆ କରିବିନି, ଯୁକ୍ତି କରିବିନି, କାହା ବିରୁଦ୍ଧରେ କହିବିନି। ତେଣୁ ପିସ୍ ଲେଖ, ଶାନ୍ତି। ଯିଏ ସବୁବେଳେ ଶାନ୍ତିରେ ରହିବ, ଶାନ୍ତିରେ ରହିବା ପାଇଁ କଣ ଦରକାର? ଥଣ୍ଡା ମୁଣ୍ଡ। ଲେଖ, ଶାନ୍ତିରେ ରହିବା ପାଇଁ ଦରକାର ଥଣ୍ଡା ମୁଣ୍ଡ। ମୁଣ୍ଡ ଥଣ୍ଡା ରହିବ, ହୃଦୟ ସଫା, ହୃଦୟ ସଫା, ଥଣ୍ଡା ମୁଣ୍ଡ, ହୃଦୟ ବା ମନ ସଫା। ମନ ସଫା ରହିଲେ ଶାନ୍ତିରେ ରହିବା। ଆମେ ଶାନ୍ତିରେ ରହିଲେ ଅନ୍ୟକୁ ଶାନ୍ତିରେ ରଖିବା। ତମେ କୁହ, ତମେ ଯୋଉଠି ରହିଛ, ତମ ପରିବାରରେ ଯଦି ଅଶାନ୍ତି ଲାଗି ରହିବ, ବାପା ମା ଭାଇ ଭଉଣୀଙ୍କ ଭିତରେ ପାଟି ତୁଣ୍ଡ, କଜିଆ, କଳହ, ଯୁକ୍ତି ଲାଗିବ, ଭଲ ଲାଗିବ? ସବୁବେଳେ ଅଶାନ୍ତି। ତମେ ଯେତେ ଯାହା ଖାଅ, ଭାତ, ମାଛ, ମାଂସ ଖାଅ, କିନ୍ତୁ ଘରେ ଅଶାନ୍ତି ଥିଲେ ଲାଭଟା କଣ ହବ? ତେଣୁ ଶାନ୍ତି ଦରକାର। ପିସ୍, ପିସ୍ ହେଲା ଶାନ୍ତି। ଏଥିପାଇଁ ପଇସା ପଡ଼େ ନାହିଁ, ଏଥିପାଇଁ କେବଳ ଆଗ୍ରହ ଦରକାର, ଇଚ୍ଛା ଦରକାର, ମନୋବଳ ଦରକାର, ଆତ୍ମବିଶ୍ୱାସ ଦରକାର। ତେଣୁ ତୃତୀୟଟା ହେଲା ଶାନ୍ତି। ଚତୁର୍ଥ ଲେଖ, ଅହିଂସା, ନନ୍ ଭାଓଲେନ୍ସ। ଅହିଂସା, ଅହିଂସା, non violence, NON, non violence, ଅହିଂସା। ଏଲିଜା, ତାଙ୍କୁ କହିଦିଅ, ଏଇଟା କାହିଁ ଗୋଟେ ହ୍ୟାଙ୍ଗ ହେଲା ଭଳିଆ ଲାଗିଲା, ଦେଖିଲ?
ନାଇଁ ସାର୍, ଏପଟେ ଶୁଣା ଯାଇଛି।
ହଁ, ବଢିଆ ହେଲା, ବଢିଆ ହେଲା। ହଉ, ଠିକ ଅଛି। ତମେ ପିଲାମାନଙ୍କୁ କହିଦିଅ ଲେଖିବେ ନନ୍ ଭାଓଲେନ୍ସ, ଅହିଂସା। ଅହିଂସା, ଅହିଂସା ତ ଜାଣିଛ।
ମାନେ ଅନ୍ୟ ପ୍ରତି ହିଂସା କରିବା ନାହିଁ, ଅନ୍ୟର ବିରୁଦ୍ଧ କଥା ଭାବିବା ନାହିଁ, କାହା ସାଙ୍ଗରେ ମାଡ଼ ମାଡ଼। ତମମାନେ ଟିକେ ନାକୁ ନିଜ ନିଜ ଭିତରେ ପାଟିତୁଣ୍ଡ କଲେ ପୁଅମାନେ ବିଧା ମରାମରି ହୁଅନ୍ତି, ଝିଅମାନେ ଚୁଟି ଟଣାଟଣି ହୁଅନ୍ତି। ଏମିତି ହଉଛ କି ନାହିଁ ଆଜିକାଲି? ହଉଛ? ଚୁଟି ଟଣାଟଣି ହଉଛ? ଆଁ, କାମୁଡ଼ା କାମୁଡ଼ି, ନଖରେ ଆମ୍ପୁଡ଼ା ଆମ୍ପୁଡ଼ି ହଉଛ? ଏ ସେ ହାତ ଟେକିଲାଣି ହଉଛି ବୋଲି। ଯା। ଏ ତେରେ ପ୍ରଭୁ, ମୁଣ୍ଡ ପିଟି ଦେବି, ମୁଁ ମୁଣ୍ଡ ପିଟି ଦେବି। ତମେ ଏମିତି ପାଟିତୁଣ୍ଡ ଚୁଟି ଧରା ଦେଇ ହଉଛ, ମୁଁ ଭାବିଲି ହଉନ ବୋଲି। ତେଣୁ ହିଂସା କରିବ ନାହିଁ, ଅହିଂସାରେ ରହିବ। ପାଟି ତୁଣ୍ଡ କଜିଆ ବାଡ଼ିଆ ବାଡ଼ି ଏଗୁଡାକ ହବ ନାହିଁ। ହେଇଗଲେ ବ୍ୟକ୍ତିତ୍ୱ ବିକାଶ ଫେଲ ମାରିଲା। ଆମେ ତମକୁ ଯୋଉ ବ୍ୟକ୍ତିତ୍ୱ ବିକାଶ ତାଲିମ ଦେଇଛୁ, ତମେ ଯଦି ଏଗୁଡା କରିବ ତାହେଲେ ଏଗୁଡା ସବୁ ଫେଲ ମାରିବ, କିଛି ଲାଭ ହବ ନାହିଁ, ସବୁ ଫେଲ ମାରିବ। ତାପରେ ଏଟା ଚତୁର୍ଥ କଥା କହିଲି। ପଞ୍ଚମ ଲେଖ, ସତ୍ ଆଚରଣ, ମାନେ ରାଇଟ ବିହେଭିୟର, ଭଲ ବ୍ୟବହାର, ସତ୍ ଆଚରଣ, ରାଇଟ କଣ୍ଡକ୍ଟ। ସତ୍ ଆଚରଣ, ରାଇଟ କଣ୍ଡକ୍ଟ କହିଦିଅ, ଲେଖିବେ right conduct, RIGHT, right conduct, CONDUCT, conduct ବା ବିହେଭିୟର, କଣ୍ଡକ୍ଟ ବା behaviour, right behaviour, conduct means ସତ୍ ଆଚରଣ। ସତ୍ ଆଚରଣ ମାନେ ଆମର ବ୍ୟବହାରଟା ଭଲ ହବ। ଆମ ମନ ଭିତରେ ଯାହା ଥାଉ, ଆମର ବ୍ୟବହାରଟା ଭଲ ହବ। ଆମ ବ୍ୟବହାର କେବେ କାହା ପ୍ରତି ଖରାପ କରିବା ନାହିଁ, ଜୋର କିନି କହିବା ନାହିଁ, ରାଗିବା ନାହିଁ, ହିଂସା କରିବା ନାହିଁ, କାହାକୁ ଗାଳିମନ୍ଦ ଦବା ନାହିଁ, କାହା ବିରୁଦ୍ଧରେ କହିବା ନାହିଁ। ଆଚରଣ, ସ୍ୱଭାବ ଏତକ। ତେଣୁ ପାଞ୍ଚଟା ଜିନିଷ ପଢିଲ, ଲେଖିଛ କି ନାହିଁ ନିଜେ ଦେଖ, ମୁଁ କହୁଛି। ଗୋଟେ ହେଲା ଲଭ୍, LOVE, ଭଲ ପାଇବା ସମସ୍ତଙ୍କୁ। ଦ୍ୱିତୀୟଟା ହେଲା ପିସ୍, PEACE, piece. ଦ୍ୱିତୀୟଟା ହେଲା ଟ୍ରୁଥ, ସତ୍ୟ, ଟ୍ରୁଥ, ସତ, ସତରେ ରହିବା, ସତ ବଚନ, ସତ ଲୋକ ସାଙ୍ଗରେ ମିଶିବା, ସତ ପଥରେ ଯିବା, କେବେ ମଇଳା ହବା ନାହିଁ। ତୃତୀୟଟା ହେଲା ପିସ୍, ଶାନ୍ତି, ଶାନ୍ତିରେ ରହିବା, ନିଜେ ଶାନ୍ତିରେ ରହିବା, ଅନ୍ୟକୁ ଶାନ୍ତିରେ ରଖେଇବା। ଚତୁର୍ଥ ହେଲା ନନ୍ ଭାଓଲେନ୍ସ, ଅହିଂସା, କାହା ସହିତ ପାଟିତୁଣ୍ଡ କରିବାନି, ଅହିଂସା। ଆଉ ଦେଖ ତମେ ଲେଖିଛ କି ନାହିଁ ଦେଖିଦିଅ। ତାପରେ ହେଲା ରାଇଟ କଣ୍ଡକ୍ଟ, ସତ୍ ଆଚରଣ, ସତ୍ ଆଚରଣ। ଏଇ ପାଞ୍ଚଟା ହେଲା ମଣିଷ ପଣିଆ। ମୁଁ ଯୋଉ ପାଞ୍ଚଟା କହିଲି, କେହି ଗୋଟେ ଏଲିଜା ଗୋଟେ, ହଁ ଟିକେ ରୁହ, ଟିକେ ରୁହ। ଏଲିଜା ଗୋଟେ କୋଉ ପିଲା କହିଲ, ଯୋଉ ପାଞ୍ଚଟା ଯାକ କହିଲି ମୁଁ ଯୋଉ ଆଜିଠାରୁ କରିବ, ଗୋଟେ ପିଲା କିଏ ପଢିବ?
ଆଜ୍ଞା ସାର୍, କିଏ ପଢିକି ଯୋଉ ପାଞ୍ଚଟା ୱାର୍ଡ ଲେଖିଲ, ଜଣେ ହାତ ଉଠେଇକିରି ଠିଆ ହୁଅ।
ଏଇ ଯୋଉ ଲେଖିଲ ମଣିଷ ପଣିଆର ପାଞ୍ଚଟା ୱାର୍ଡ, କୁହ, ପଢ। ହଁ, ପଢ।
ଯୋଉଠି ଲେଖି
ହଁ, ସେ ଯୋଉ ପଛରେ ପିଲା ହାତ ଟେକିଛି ତା କଥା ପରେ ଶୁଣିବା, ପଢ। ଆରେ ମାସ୍କ କାଢ, ସେ ମାସ୍କ କାଢିକି ପଢୁ, ଶୁଭୁନି। ହଁ, ଶୁଭିଲା, କୁହ, ପଢ। ଲଭ୍, ଲଭ୍।
ଟ୍ରୁଥ, ଲଭ୍ ମାନେ ସମସ୍ତଙ୍କୁ ଭଲ ପାଇବା। ଟ୍ରୁଥ ମାନେ ସତ, ମୁଁ ସବୁବେଳେ ସତ କହିବି। ପିସ୍ ମାନେ ଶାନ୍ତି, ଥଣ୍ଡା ମୁଣ୍ଡ, ସଫା ହୃଦୟ ଦ୍ୱାରା ଆମେ ଶାନ୍ତିରେ ରହିପାରିବା। ଏବଂ ନନ୍ ଭାয়োଲେନ୍ସ, ଅହିଂସା, ସତ୍ ଆଚରଣ।
Good, very nice, very nice, very nice. ସମସ୍ତେ ତାଳି ମାର ଟିକେ, ଏଟା ତା ପାଇଁ ଗୋଟେ ତାଳି ମାର। ବସି ପଡ, ବସି ପଡ ଝିଅ, ବସି ପଡ। ଏଇଗୁଟା କଟିଗଲା ମ୍ୟାଡାମ, ଆମେ କଣ ଛାଡ଼ିଲେ? ବହୁତ ପ୍ରୋବ୍ଲେମ ଆସିବ, ହାରିଯିବା ନାହିଁ। ବହୁତ ପ୍ରୋବ୍ଲେମ ଆସିବ, ହାରିଯିବା ନାହିଁ, ଲଢେଇ କରିବା। ଦେଖ, ବର୍ତ୍ତମାନ କଟିଗଲା, ସେପଟୁ ମ୍ୟାଡାମଙ୍କ ଫୋନ ହେଲା ନାହିଁ, ପୁଣି କେମିତି ମ୍ୟାଡାମ ଲାଗିକିରି କନେକ୍ଟ କରେଇଲେ। ତେଣୁ ଜୀବନରେ ବହୁତ ହଡଲ୍ସ ଆସିବ, ଜୀବନରେ ବହୁତ ବାଧା ଆସିବ। ଜୀବନ ନାଇଁ ନାଇଁ ନାଇଁ, ମୁଁ କହିଲି ସେଥିରେ ପାଣି ପୁରେଇ କଣ, ଜୀବନରେ ବହୁତ ବାଧା ଆସିବ। ଜୀବନରେ ତମେ ଯେତେ ଭଲ କାମ କରିବ, ବହୁତ ବାଧା ଆସିବ, ହଡଲ୍ସ ଆସିବ, ପ୍ରୋବ୍ଲେମ ଆସିବ, ବହୁତ ଲୋକ ବିରୁଦ୍ଧାଚରଣ କରିବେ, ବହୁତ ଲୋକ ପଛରୁ ଗୋଡ଼ ଟାଣିବେ। ହାରିବାନି। ବର୍ତ୍ତମାନ ଦେଖିଲ ତ, କନେକ୍ଟ ହେଇଗଲା, ଡିସକନେକ୍ଟ ହେଇଗଲା, ପୁଣି କନେକ୍ଟ ହେଇଗଲା, ଡିସକନେକ୍ଟ। ଆମେ କଣ ହାରିଗଲେ? କେବେ ମନୋବଳ ଭାଙ୍ଗିବ ନାହିଁ, ଆତ୍ମବିଶ୍ୱାସ ଭାଙ୍ଗିବ ନାହିଁ। ମନୋବଳଟାକୁ ଦୃଢ କରିବ, ଆତ୍ମବିଶ୍ୱାସକୁ ଦୃଢ କରିବ, ହଁ ମୁଁ ପାରିବି। କିନ୍ତୁ ଯିଏ ସତ୍ ପଥରେ ଥିବ, ସତ୍ ଚିନ୍ତନ କରୁଥିବ। ଯାହାର ମନ ମଇଳା ନଥିବ, ଯିଏ ସତ୍ ପଥରେ ଥିବ, ଯିଏ ଭୁଲଟାକୁ ମାନୁଥିବ, ଯିଏ ମନ୍ଦ କାମ କରୁନଥିବ, ଯିଏ ଭଲ ଲୋକଙ୍କ ସାଙ୍ଗରେ ମିଶୁଥିବ, ଆଉ ଯିଏ ମଣିଷ ପଣିଆ ଥିବ, ସେ କେବେ ବି ହାରିବ ନାହିଁ। ତମେ ପ୍ରତ୍ୟେକ ହଉଛ ଭଗବାନଙ୍କର ସନ୍ତାନ, ମନେ ରଖିଥିବ। ନିଜକୁ କେବେ ଛୋଟ ଭାବିବ ନାହିଁ, ନିଜକୁ କେବେ ଛୋଟ ଭାବିବ ନାହିଁ, ନିଜକୁ ଦୁର୍ବଳ ଭାବିବ ନାହିଁ। ମଣିଷ ପାଖରେ ଯେତେ ଟଙ୍କା ଥାଉ, ସେ ମଣିଷ ପଣିଆ ହେଇପାରିବ ନାହିଁ। ମଣିଷ ପାଖରେ ମଣିଷ ପଣିଆ ଥିବା ଦରକାର। ମଣିଷ ପାଖରେ ସେ ଭଲ ଗୁଣ ଥିବା ଦରକାର। ମଣିଷ ପାଖରେ ମନୋବଳ ଥିବା ଦରକାର। ବହୁତ ଲକ୍ଷପତି କୋଟିପତି ଅଛନ୍ତି ଯୋଉ ଅମଣିଷ, ଭୁଲ କାମ କରୁଛନ୍ତି, ପୋଲିସ ହାତରେ ଧରା ପଡୁଛନ୍ତି, ବନ୍ଧା ହେଉଛନ୍ତି। ଆମେ ସେ କାମ କରିବାନି, ଖରାପ ବାଟରେ ଯିବାନି, ଖରାପ ଲୋକ ସହ ମିଶିବାନି। ଆମ ପାଖରେ ଟଙ୍କା ନଥାଇପାରେ, କିନ୍ତୁ ଆମ ପାଖରେ ମଣିଷ ପଣିଆ ଅଛି, ଆମ ପାଖରେ ମନୋବଳ ଅଛି, ଆମ ପାଖରେ ବ୍ୟକ୍ତିତ୍ୱ ଅଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଅଛି। ଏତିକି କଥା ମନେ ରଖିଥାଅ। ତେଣୁ ତମକୁ ଏଇ ଯୋଉ ତମେ ଭାବ, ଆମର ଏଇ ଯୋଉ ମାନବଧନ କେନ୍ଦ୍ର ତରଫରୁ ଏଇ ଯୋଉ ମୀନା ମ୍ୟାଡାମ, ଏଲିଜା ମ୍ୟାଡାମ ଯାଇକିରି ତମକୁ ଯୋଉ ଦଉଛନ୍ତି ତମର ଉପକାର ପାଇଁ, ତମେ ଏଇଟାକୁ ଯେତିକି ବୁଝିଲ ତାକୁ ବୁଝ, କାମରେ ଲଗାଅ। ଖାଲି ବୁଝିକିରି ଖାତାରେ ଲେଖିଲେ ହବନି, କାମରେ ଲଗାଅ। ଆମର 2017 ମସିହାରୁ ଚାଲିଛି, ଭୁବନେଶ୍ୱରରେ ଚାଲିଛି, କେନ୍ଦ୍ରାପଡ଼ାରେ ଚାଲିଛି, କୋରାପୁଟ ଦାମନଯୋଡ଼ିରେ ଚାଲିଛି। ଯୋଉ ପିଲାମାନେ ଅଷ୍ଟମ ନବମରେ ପଢୁଥିଲେ, ସେ ପିଲାମାନେ ବର୍ତ୍ତମାନ ଆସି +2 +3ରେ ପଢିଲେଣି। ତାଙ୍କ ଭିତରେ ପରିବର୍ତ୍ତନ, ତାଙ୍କ ବାପା ମା ଖୁସି। ତେଣୁ ଆମେ କେତେ ତମକୁ ତାଲିମ ଦେଲୁ ବଡ଼ କଥା ନୁହଁ, ତମେ କେତେ ତାକୁ ଭଲ ଭାବରେ ଶୁଣିଲ, ବୁଝିଲ ଏବଂ ଶିଖିଲ, ଶିଖିକିରି କାମରେ ଲଗେଇଲ, ତମେ ଦେଖିବ ତମ ଭିତରେ ମଣିଷ ପଣିଆ କେମିତି ବଢିବ। ତେଣୁକି ତମେ ପ୍ରାକ୍ଟିସ କରିବ ଏପଟ ଶୁଣା। ଆଚ୍ଛା, ମୁଁ ଯେତିକି କଥା କହିଲି, ତମର ଯଦି କିଛି ପ୍ରଶ୍ନ ପଚାରିବାକୁ ଅଛି, ତମର ଜଣେ ଜଣେ କି ପ୍ରଶ୍ନ ପଚାର, ମୁଁ ଉତ୍ତର ଦେବି। କୁହ, ତମର ଯଦି କିଛି ପ୍ରଶ୍ନ ପଚାରିବାର ଅଛି କୁହ। ଏଲିଜା, ତାଙ୍କୁ କୁହ, ଯଦି କାହାର କିଛି ପଚାରିବା ପଚାରିବା।
କାହାକୁ କଣ ପଚାରିବାର ଥିଲା ନା, ତ ହାତ ଉଠା, ପଚାର, ପଚାର।
ଲାଜ କରନି, ଲାଜ କରନି, ପ୍ରଶ୍ନ ପଚାର। ପଚାରିଲେ ସିନା ଜାଣିବ, ଡାଉଟ କ୍ଲିୟର ହବ। କୁହ।
ହସନି ନାଇଁ, ହଁ, ଯିଏ।
ହଁ, ମୁହଁରୁ କାଢ, ମୁହଁରୁ କାଢ।
କାଢିକି ସିଧା କ୍ୱେଶ୍ଚିନ୍ ପଚାର।
ହଁ, କୋଶ୍ଚିନ୍ ପଚାର, ଇଆଡେ ସିଆଡେ ହୁଅନି। ଅନ୍ୟମାନେ ଶୁଣ, ତା କୋଶ୍ଚିନ୍ ପଚାର।
ମୁଁ ଏବିସି ଅଫ କମ୍ୟୁନିକେସନ ବିଷୟରେ କିଛି ବୁଝିବାକୁ ଚାହୁଁଛି।
ଏବିସି ଅଫ କମ୍ୟୁନିକେସନ, ବସ, କହିଦଉଛି। ଏ ବସ, କହୁଛି। ଏବିସି କମ୍ୟୁନିକେସନ, ତମେ ବସି ପଡ। କମ୍ୟୁନିକେସନ ଅର୍ଥ କଣ? କଥୋପକଥନ। କମ୍ୟୁନିକେସନ ଅର୍ଥ କଣ? ମୁଁ କହିବି, ଆଉ ଜଣେ ବୁଝିବ। ଆଉ ମୁଁ କହିବି ଯଦି ଆଉ ଜଣେ ବୁଝିବନି, ମୁଁ ଖାଲି ଭାଷଣ ମାରୁଥିବି, ସେ ବୁଝିବ ନାହିଁ, ତା ଲାଭ କିଛି ନାହିଁ। କମ୍ୟୁନିକେସନ ହଉଛି ମୁଁ କହିବି, ସେ ବୁଝିବ, ସେ କହିବ, ମୁଁ ବୁଝିବି। ABC। ଏ ହଉଛି ଆକ୍ୟୁରେଟ, ମାନେ ଟୁ the point କହିବ, ଏଣୁ ତେଣୁ କହିବ ନାହିଁ। ଏ ହେଲା ଆକ୍ୟୁରେଟ। ABC ଲେଖ। ଏ ହେଲା ଆକ୍ୟୁରେଟ, ମାନେ ସଠିକ, ଠିକ କଥାଟା କହିବ। 2 ଦୁଣେ 4, ଏଇଟା ହେଲା ଆକ୍ୟୁରେଟ, ଏଥିରେ ଭୁଲ ଭଟକା ନାହିଁ। କରେକ୍ଟ, ଏକଦମ accurate, to the point. Brevity. Brevity ମାନେ ଏକଦମ ସର୍ଟକଟରେ କହିବ, ସାରାଂଶ। ବ୍ରେଭିଟି ମାନେ ପ୍ରେସି। ବହୁତ ଲୋକ ଅଛନ୍ତି ଲମ୍ବେଇବେ। ମନେକର ତମର ପେନସିଲଟା ଦରକାର, ବାପାଙ୍କ, ବାପା ମତେ ପେନସିଲଟା ଦରକାର, ବ୍ରେଭିଟି। ବାପା, ଆପଣ ମତେ ଗୋଟେ ଯୋଉ ପେନସିଲ ଦେଇଥିଲେ, ମାସ ତଳେ ଦେଇଥିଲେ, ସେଇଟା କାଟୁ କାଟୁ ଭାଙ୍ଗିଗଲା, ଆଉ ଗୋଟେ ଥିଲା, ସେଇଟା ଚୋରି ହେଇଗଲା, ମୁଁ କଣ କରିବି ବାପା, ପେନସିଲ ନାହିଁ ବୋଲି ଲେଖିପାରୁନାହିଁ। ଯଦି ଏକଥା କହିବ କଣ ହବ? ବାପାଙ୍କର ମୁଣ୍ଡ ପାଗଳ ହେଇଯିବ। ତେଣୁ ବ୍ରେଭିଟି, ସର୍ଟକଟରେ ମତେ ଏଇଟା ଦରକାର, ଯାହା କହିବ ସର୍ଟକଟରେ। ବହୁତ ଲୋକ ଅଛନ୍ତି କଥାଟାକୁ ଲମ୍ବେଇବେ। ତମେ ଜଣକୁ ମନେକର ତମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି, ତମ ମା ତାଙ୍କୁ କହିବେ ଚା ପିଇବ, ସେ ହଁ କି ନାହିଁ କହିବେ। ସେ ଯଦି କହିବେ ଚା, ଚା ପିଇବାକୁ କିଏ ମନା କରିବ, ଭାରତର ତ ନ୍ୟାସନାଲ ଡ୍ରିଙ୍କ ହଉଛି ଚା, ମତେ ଚା ଦେଲେ ମୁଁ ଚାରେ ଗାଧେଇ ପଡିବି, ଚା କଣ ମନା କରିବି? ସେଟା କଣ ଅଛି, ବେକାରିଆ ଲୋକ, ଏଇଟା ଲମ୍ବା କଥା କହୁଛି। ବ୍ରେଭିଟି ବୁଝିପାରିଲ ତ? ସାରାଂଶ ଯେତେ କମରେ କୁହାଯାଇପାରେ। ଲେଖ, ବି ରେ ବ୍ରେଭିଟି, ସି ରେ କ୍ଲାରିଟି। କ୍ଲାରିଟି, କ୍ଲାରିଟି ମାନେ ପୁରା ସଫା, କ୍ଲିୟର, ମାନେ ଗୁନ୍ଦରା ଗୁନ୍ଦରି ନାହିଁ, ନୁଚା ନୁଚି ନାହିଁ, ଘୋଡ଼ା ଘୋଡ଼ି ନାହିଁ, ଏକଦମ କ୍ଲିୟର। ଯେମିତି ମୁଁ କଣ କହିଲି, ଏ ଗ୍ଲାସ କିଏ ଭାଙ୍ଗିଛି? ଏ ଗ୍ଲାସ ମୁଁ ଭାଙ୍ଗିଛି। କ୍ଲାରିଟି, କ୍ଲିୟର। ମୁଁ ତ ଜାଣିନି, ମୁଁ ତ ନଥିଲି, ବୋଧେ ହାତ ବାଜି ଯାଇଥିବ। କ୍ଲାରିଟି, ଯାହା କହିବ କ୍ଲିୟର। ମନେକର ତମେ କହିବ, ମୁଁ ମ୍ୟାଡାମ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଘରକୁ ଯାଉଛି। କ୍ଲାରିଟି। ସେ ମ୍ୟାଡାମ କେତେବେଳେ କ୍ଲାସ ସରିବ, ଟିକେ ସରିଗଲେ ଶୀଘ୍ର ହନ୍ତା, ଏଥିରୁ କଣ ମିଳିବ? ମୋ ମୁଣ୍ଡ ବିନ୍ଧୁଛି, ମୁଁ ଘରକୁ ଯାଉଛି, କ୍ଲାରିଟି, କ୍ଲିୟର। ଏଥିରେ କିଛି ନୁଚା ଛପା ଅଛି କି? ଏକଦମ କ୍ଲିୟର।
ଜଣକୁ ଗୋଟେ ଲୋକ ତମ ଗୋଟେ କଥା କହିବ, ତମ ସାଙ୍ଗ, ତମର ପସନ୍ଦ ହେଲା ନାହିଁ, ନୁଚା ନୁଚି କର, ଦେଖ, ତୋ କଥା ମୁଁ ଶୁଣିଲି କିନ୍ତୁ ମୋର ପସନ୍ଦ ନାହିଁ। କ୍ଲାରିଟି, କ୍ଲିୟର। ହଁ, ଦେଖିବି, ହଉ, ଭାବିବି, କ୍ଲିୟର। ତୋର ବ୍ୟବହାର ମତେ ଭଲ ଲାଗୁନାହିଁ। କ୍ଲାରିଟି, କ୍ଲିୟର। ବୁଝିପାରିଲ ତ? ABC, accurate, brevity, clarity. ଯୋଉ ଲୋକମାନେ ବିଜ୍ଞ ଲୋକ ଆଁ?
ସାର୍, କ୍ଲାରିଟି, କ୍ଲିୟର ଆଉ ଟିକେ ବୁଝେଇ ଦିଅନ୍ତୁ।
ହଁ, କ୍ଲାରିଟି ହେଲା ମାନେ, କ୍ଲାରିଟି ମାନେ କଣ? କ୍ଲିୟର ମାନେ ସଫା। ସେଥିରେ ଯିଏ ସେଟା ଶୁଣିବ କନଫ୍ୟୁଜନ କିଛି ନଥିବ। ଯେମିତି କହିଲି, ମତେ ତମେ ମନେକର ଗୋଟେ କଥା କହିବ, ମୁଁ ସେତେ ରାଜି ନାହିଁ। ମୁଁ ଯଦି ଭାବିବି କାଳେ ମୁଁ ନାହିଁ କରିଦେଲେ, ରାଜି ନାହିଁ କଲେ ତମେ ଖରାପ ଭାବିବ, ସମ୍ପର୍କ ଖରାପ ହେଇଯିବ, ମୁଁ ବୁଲେଇ ବଙ୍କେଇକି କହିବି, ହଉ ଦେଖିବା, ଭାବେ, ମୁଁ ପରେ କହିବି। ଏଟା କ୍ଲାରିଟି ହେଲା ନାହିଁ। ଅର୍ଥାତ୍ ତମ ମନ କହୁଛି ନା କହିବା ପାଇଁ, କିନ୍ତୁ ତମେ ତାକୁ ଘୋଡ଼ା ଘୋଡ଼ି କରି ଏମିତି ଗୁନ୍ଦରା ଗୁନ୍ଦରି କରି କରୁଛ। ସିଧା କଥା, ତମ କଥା ଶୁଣିଲି, ସେଥିରେ ମୁଁ ରାଜି ନୁହଁ, କ୍ଷମା କରିବ, ନମସ୍କାର। କ୍ଲାରିଟି, ପୁରା କ୍ଲାରିଟି। କଣ ଠିକ ନା ନାହିଁ? ଏକଦମ କ୍ଲାରିଟି। ତମ ଗୋଟେ ସାଙ୍ଗ ଡାକିବ, ଆ ଯିବା ବର୍ତ୍ତମାନ ଟିକେ ଖେଳିବା। ନାଇଁ, ମୁଁ ବର୍ତ୍ତମାନ ଯାଇପାରିବି ନାହିଁ, ମୁଁ ଯିବି ଘଣ୍ଟେ ପରେ। କ୍ଲାରିଟି। ହଉ ଦେଖେ, ତୁ ଚାଲେ, ମୁଁ ଯାଉଛି, ତମେ ଯିବୁନି, କିଛି ନାହିଁ। କ୍ଲାରିଟି ଏକଦମ। ନାଇଁ, କ୍ଷମା କର, ମୁଁ ବର୍ତ୍ତମାନ ଯାଇପାରିବି ନାହିଁ, ପଢିବି, ମୁଁ ଘଣ୍ଟେ ପରେ ଯିବି। କ୍ଲାରିଟି, କନଫ୍ୟୁଜନ କିଛି ନାହିଁ, କେହି ସନ୍ଦେହ କରିବେ ନାହିଁ। କିନ୍ତୁ ବହୁତ ଲୋକ ମୋହବତିଆ ହେଇକିରି କାଳେ କିଏ ଖରାପ ଭାବିବ, କଣ କରିବ କହିକିରି ତାକୁ ଏମିତି ବୁଲେଇ ବଙ୍କେଇକିରି କହିବେ। ବୁଝିପାରିଲେ ତ? ବୁଲେଇ ବଙ୍କେଇକିରି କହିବନି କିଛି। ମୋର ଇଚ୍ଛା ଅଛି, ଘରେ ମନା କରୁଛନ୍ତି, ଏ ଗୁନ୍ଦରା ନାହିଁ। କ୍ଷମା କର, ମୁଁ ଯାଇପାରିବି ନାହିଁ, ମୋର ଇଚ୍ଛା ନାହିଁ। କ୍ଲିୟର। ଆମେ ତ ସବୁ ପିଲାମାନଙ୍କୁ କହୁଛୁ, ତମର ଯଦି ଇଚ୍ଛା ଅଛି ଆସ। ଆମେ ତମକୁ ଏଇଟା ଯୋଉଟା ଦିଆଯାଉଛି, ଖାତା ପେନ୍ ବି ଦିଆ ହେଇଥିଲା, ଶିକ୍ଷା ମାଗଣା ଦିଆହଉଛି। ତମେ ନିଜେ କୁହ, ତମେ ସ୍କୁଲରେ ପଢୁଛ, ଯଦି କୋଉ ସାରଙ୍କ କତିରେ ଟ୍ୟୁସନ ହବାକୁ ଯାଉଛ, ସାରଙ୍କୁ ଗୁରୁ ଦକ୍ଷିଣା ଦଉଛ କି ନାହିଁ? ମାଗଣା ସାର୍ ପଢଉଛନ୍ତି କି? ମୋଟେ ନାହିଁ। ଯୋଉଠି ଟ୍ୟୁସନ ହଉଛ ବା କୋଚିଂ କ୍ଲାସ ଅଛି, ଯୋଉଠି ଟ୍ୟୁଟୋରିଆଲ ଅଛି, କୋଚିଂ କ୍ଲାସ ଅଛି, ସମସ୍ତେ ଫିସ୍ ନଉଛନ୍ତି। କିନ୍ତୁ ଆମେ ତମକୁ ବିନା ମୂଲ୍ୟରେ କୌଣସି ପ୍ରକାର ଫିସ୍ ନେଉନୁ। କାହିଁକି ଦଉଛୁ? କାରଣ ଆମ ସଂସ୍ଥାର କାମ ହେଲା ଆମେ ପିଲାମାନଙ୍କୁ ଗଢିବୁ। ଆମେ ସରକାରଙ୍କ ପାଖରୁ ଟଙ୍କାଟେ ବି ନଉନୁ, ଆମେ କୌଣସି ପ୍ରୋଜେକ୍ଟ ନେଇନୁ, ଟଙ୍କା ନେଇନୁ। ତମେ ଯୋଉ ବିଭୂତି ବାବୁ ତମକୁ, ବିଭୂତି ସାର୍ ତମକୁ ଇଏ କହିଛନ୍ତି, ତମେ ତାଙ୍କୁ ପଚାରିବ, ଦେଖିବ ଆମ ସଂସ୍ଥା ବିଷୟରେ। ତେଣୁ ଆମେ ତମକୁ ଯୋଉଟା ଦଉଛୁ, ଜ୍ଞାନ ଦଉଛୁ, ଏକଦମ କ୍ଲିୟରଲି କହୁଛୁ, ଏଇଟା ତମ ଜୀବନ। ତମେ ଯଦି ନିଜକୁ ଭଲ ପାଉଛ, ତମେ ଯଦି ନିଜକୁ ମଣିଷ ଭଳିଆ ଗଢିବାକୁ ଚାହୁଁଛ, ତାହେଲେ ଏଇଟା ଶିଖ, ନହେଲେ ନାହିଁ କିଛି ଭାବିବାର ନାହିଁ। ଗଣ୍ଡଗୋଳ କରିବ, କରୁଥାଅ। ବହୁତ ପିଲା ଅଛନ୍ତି ଗଣ୍ଡଗୋଳ କରୁଛନ୍ତି। ତମେ ଜାଣିଛ, ବହୁତ ଯୁବକ ଯୁବତୀ ମାନେ ଯୋଉମାନେ ତମ ଘର ପାଖରେ ସବୁ ରହୁଥିବେ, ଦେଖିବେ ସେ କଣ ପାଟି ତୁଣ୍ଡ ଗଣ୍ଡଗୋଳ, କିଏ କୋଉଠି ପକେଟ ମାର କଲାଣି, କିଏ ଖରାପ ଲୋକ ସାଙ୍ଗେ ବସିଲାଣି, କିଏ ମଦ ପିଇଲାଣି, କିଏ କରୁଛନ୍ତି। ସେମାନଙ୍କ ଜୀବନ କଣ? ପୋଲିସ ବାନ୍ଧିକି ନଉଛି। ତମେ ଦେଖୁଥିବ, ସବୁ ବସ୍ତି ମାନଙ୍କୁ ଆମେ ଦେଖୁଛୁ। ଇଭିନ୍ ବଡ ବଡ ଶିକ୍ଷିତ ଲୋକର ଘରର ପିଲାମାନେ ବି ସେମାନେ ଯାଇକିରି କଣ କରୁଛନ୍ତି ସବୁ? କୋଉଠି ପାର୍କରେ ମଦ ପିଇଲେଣି, କାହା ସାଙ୍ଗେ ବାଡେଇ ବାଡେଇ ହେଲେଣି, ତାପରେ ରାସ୍ତାରେ ଲାଷ୍ଟକୁ ଥାନାରେ ପଶିଲେଣି। ଆଜିକାଲି ଦେଖୁଛ ଚାରିଆଡେ କିନ୍ତୁ ମଦ, ଗଞ୍ଜେଇ, ଡ୍ରଗ୍ସ, ଚାରିଆଡେ ପକେଟ ମାର, ଏ ମୋବାଇଲ ଚୋରି, ବେକରୁ ଚେନ୍ ଚୋରି କୋଉମାନେ କରୁଛନ୍ତି? ଏଇ ମଣିଷ, ଏଇ ଯୁବକମାନେ। କିନ୍ତୁ ଆମେ କଣ ସେୟା କରିବା? ତମେ ନିଜେ ଭାବ, ପାଠଶାଠ ପଢିକିରି ଆମେ କୋଉ ବାଟରେ ଯିବା? ତେଣୁ ଆମେ ଗଢୁଛୁ ତମେ ଜଣେ ମଣିଷ ହବ। ଏବଂ ସବୁଠାରୁ ବଡ କଥା ହଉଛି, ଭଗବାନ ଆମକୁ ଜନ୍ମ କରିଛନ୍ତି, ଆମେ ପ୍ରଭୁଙ୍କର ସନ୍ତାନ, ଆମ ଭିତରେ ବିବେକ ଅଛି, ଆତ୍ମା ଅଛି। ଆମେ ଅମଣିଷ କାମ କରିବା ନାହିଁ, ଅମଣିଷ ହେଇକି ରାସ୍ତାରେ ଯିବା ନାହିଁ। ମୁଁ ତମମାନଙ୍କ ପାଖକୁ ଯିବାକୁ ବହୁତ ଭାବିଥିଲି, କିନ୍ତୁ ଏଇ ଯୋଉ ବର୍ତ୍ତମାନ ସିଚୁଏସନ ହେଇଛି, ଅମକ ବରିଷ୍ଠ ନାଗରିକ ହିସାବରେ ସମସ୍ତେ ମନା କଲେ ଘରେ। ମୁଁ ପୁଣି ତମକୁ କଥା ଦଉଛି, ଏଇ ଟିକେ ସବୁ ଏ ଯୋଉ ବର୍ତ୍ତମାନ ଧୀରେ ଧୀରେ ଭୁବନେଶ୍ୱରରେ ମାନୁନାହାନ୍ତି ଲୋକ, ବଜାରକୁ ଯାଉଛନ୍ତି, ସୁନ୍ଦରପଦା ହାଟକୁ ମୁଁ ଯାଉଛି, ଦେଖୁଛି ବହୁତ ଲୋକ ମାସ୍କ ପିନ୍ଧି ନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। କାରଣ ମୁଁ ତ ପୋଖରୀ ପଟେ ରହୁଛି, ସୁନ୍ଦରପଦା ହାଟକୁ ମୁଁ ଯାଉଛି, ଦେଖୁଛି ଲୋକ ମାସ୍କ ପିନ୍ଧୁନାହାନ୍ତି ପୋଖରୀ। ତେଣୁ ଲୋକ ମାସ୍କ ପିନ୍ଧୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ ହଉନାହିଁ, ଦେହରେ ଦେହ ଲଗେଇ ଛିଡ଼ା ହଉଛନ୍ତି, ତେଣୁ ସଂକ୍ରମଣ ବଢୁଛି। ଆମେ ଶିକ୍ଷିତ ଲୋକ, ସରକାର କହୁଛନ୍ତି, ସମସ୍ତେ କହୁଛନ୍ତି ତିନିଟା ଜିନିଷ: ମାସ୍କ ପିନ୍ଧ, ଦୂରେଇକିରି ଟିକେ ବସ, ଦେହକୁ ଦେହ ଲାଗ ନାହିଁ ଏବଂ ହାତ ଧୁଅ, ସଫା ପରିଷ୍କାର ରଖ ଯୁଆଡେ ଗଲେ। ଏତି ତିନିଟା କଥା ଆମର ପାଇଁ। ତେଣୁକିରି ଟିକେ ଆଉ ସମୟ ହେଲେ ଇଏ ତମର କ୍ଲାସ ସରିଗଲା ପରେ ବି ମୁଁ ତମ ପାଖକୁ ଯିବି, ତମ ସହିତ ଇଣ୍ଟରାକ୍ସନ କରିବି ତମ ଯାହା। କିନ୍ତୁ ମୁଁ ଚାହେଁ ଦେଖିବାକୁ ଯେ ତମେ ଭଲ ମଣିଷ ହବ। ଆମେ ତମମାନଙ୍କୁ ଯୋଉ ତମେ ବର୍ତ୍ତମାନ ଯୋଉ ବସିଛ, ତମର ଯୋଉ ତାଲିମ ଦିଆହେଇଛି, ତମେ ଜଣେ ଜଣେ ଭଲ ମଣିଷ ହବ। ତମେ ନିଜେ ପ୍ରତିଜ୍ଞା କରିବ, ମୁଁ ଭଲ ମଣିଷଟିଏ ହେବି, ମୁଁ ମଣିଷଟିଏ ହେବି, ମୁଁ ନଷ୍ଟ ହେବି ନାହିଁ। ତମେ କାହାର ଦାୟିତ୍ୱ ନେବା ଦରକାର ନାହିଁ ରେ ପିଲେ, ତମେ ନିଜର ଦାୟିତ୍ୱ ନିଅ।
ତମେ ଯେତେବେଳେ ଭଲ ପିଲା ହବ, ଭଲ ମଣିଷ ହବ, ତମ ବାପା ମା ଖୁସି ହେବେ, ତମ ମାମୁଁ ମଉସା ଖୁସି ହେବେ, ତମର ଭାଇ ଭଉଣୀ ଖୁସି ହେବେ, ତାପରେ ପଡ଼ିଶା ଘର ଖୁସି ହେବେ। ତମର ଚଏସ୍, ଭଲ ହବ କି ଖରାପ ହବ। ଖରାପ ହବ କେତେ ସମୟ ଲାଗିବ? ତମେ ନିଜେ କୁହ, ଖରାପ ହବ କେତେ ସମୟ ଲାଗିବ? ତେଣୁ ଭଲ ମଣିଷଟେ ମୁଁ ହେବି। ଆଉ କଣ କାହାର ପଚାରି ଅଛି ଏଲିଜା କୁହ, ନହେଲେ ଆମେ ରଖିବା।
ଆଉ କାହାର କିଛି ପଚାରିବାର ଅଛି?
ସେ ସଭା ପଛରେ ଯୋଉ ପିଲାଟି ହାତ ଟେକିଥିଲା, ବ୍ଲାକ୍ ସାର୍ଟ ପିନ୍ଧିଛି, ହଁ, କଣ କାଇଁ ହାତ ଟେକିଥିଲା କୁହ, ପଚାର। କିଛି ଅଛି ପଚାରିବାକୁ?
ନା ସାର୍।
ହଉ, ବସ ବସ।
କହିବି ବୋଲି ହାତ ଉଠେଇଥିଲେ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ହଉ, ପଢିଦଉନ ଟିକେ। ଆଚ୍ଛା, ତମେ ତାହେଲେ ପଢ। ମୁଁ ଯୋଉ ପାଞ୍ଚଟା କଥା କହିଛି, ମନରୁ ମଇଳା ସଫା କରିବ, ତାପରେ କଣ କହିବ ଲେଖ। ଯାହା କହିଛି, ମନରୁ ସଫା କରିବ, ପଢ।
ତା ପୂର୍ବରୁ ପାଞ୍ଚଟା କୁହାଇଥିଲା।
ଉପରୁ ପାଞ୍ଚଟା, ପ୍ରଥମେ ଯୋଉ କହିଲି ମନରୁ ମଇଳା ସଫା କରିବ, ପଢିଲ ସେ ପାଞ୍ଚଟା କଣ ନା ଲେଖିନି ସେ କି?
ଦେଖିଛ?
ହଁ, କୁହ, ପଢ ପଢ।
ତମେ ତ
ହଁ।
ନମସ୍କାର, ମୋ ନାଁ ଦୀପ୍ତି ରଞ୍ଜନ ବାଦୀ। ପ୍ରଥମେ ଆଜି କ୍ଲାସରେ ଦେଇଥିବା ପାଞ୍ଚଟି ପଏଣ୍ଟ ବିଷୟରେ ମୁଁ ଆଜି କହିବାକୁ ଚାହୁଁଛି। ମନ ଭିତରେ ମଇଳାଟାକୁ ସଫା କରିବା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ମୁଁ କୌଣସି ସମୟରେ ଖରାପ କାମ କରିବି ନାହିଁ ବା ଖରାପ କଥା କହିବି ନାହିଁ। ତୃତୀୟ ପଏଣ୍ଟ, ମୋ ଭୁଲଟାକୁ ମୁଁ ମାନିବି। ଚତୁର୍ଥ ପଏଣ୍ଟ, ମିଛ କଥା କେବେ କହିବି ନାହିଁ। ପଞ୍ଚମ ପଏଣ୍ଟ, ମୁଁ ମଣିଷଟିଏ ହେବି। ମଣିଷଟିଏ ହେବା ପାଇଁ ପାଞ୍ଚଟି।
ବଢିଆ ବଢିଆ, ଧନ୍ୟବାଦ ଧନ୍ୟବାଦ। ଯା ଯା ଯା, ପଳା ଯା। ବହୁତ ଧନ୍ୟବାଦ। ମୁଁ ତମକୁ ଆଶୀର୍ବାଦ କରୁଛି, ଖୁସିରେ ରୁହ। ଆଉ ପୁଣି କଥା କହୁଛି, ତମେମାନେ ଆଜି ଯୋଉଟା ଲେଖିଲ ଟିକେ ଘରେ ପଢିବ। ଆଉ ପୁଣି ଗୋଟେ ଅନୁରୋଧ କରୁଛି ଯେ ଆଜି ମୁଁ ଯେତିକି ତମକୁ କହିଲି, ତମେ ଲେଖିଲ, ତମ ମନରୁ ଦିପଦ ଲେଖିବ। ତମ ମନର ମୋର ଏଇ ଯୋଉ ମୁଁ ତମକୁ କହୁଛି, ଉପଦେଶ ଦଉଛି, ତମକୁ ମାର୍ଗଦର୍ଶନ ଦଉଛି, ଦିଗ୍ଦର୍ଶନ ଦଉଛି, ତେଣୁ ତମେ ତା ଉପରେ କିଛିଟା ଲେଖିବ, କିଛିଟା ତମେ ତା ଉପରେ ଲେଖିବ। ହେଲା? ତମେ କିଛିଟା ତା ଉପରେ ଲେଖିବ, ମାନେ ତମ ମନ ଭିତରୁ କଣ ଆସୁଛି, ତମେ କୋଉଟା କରିବ। କାରଣ ଖାଲି ଶୁଣିଦେଲେ ହବ ନାହିଁ। ଆଉ ତମେ ଗୋଟେ ଗୋଟେ ଭଲ ପିଲା ହବ। ମତେ ଆଜି କଥା ଦିଅ, କେହି ବି ଅବାଟରେ ଯିବନି, ଅମଣିଷ କାମ କରିବନି, ଭୁଲରେ ଯିବ ନାହିଁ। ତମ ବାପା ମା ତମଙ୍କ ଉପରେ, ତମ ବାପା ମା ବହୁତ ସ୍ୱପ୍ନ ଦେଖୁଛନ୍ତି। ସବୁବେଳେ ବାପା ମାଙ୍କ କଥା ଭାବିବ। ଯୋଉ ବାପା ମା ପରିଶ୍ରମ କରିକିରି ମତେ ଖାଇବାକୁ ଦଉଛନ୍ତି, ପିନ୍ଧିବାକୁ ଦଉଛନ୍ତି, ପଢିବା ପାଠ ପଢଉଛନ୍ତି, ସେଇ ବାପା ମାଙ୍କର ସ୍ୱପ୍ନ କଣ? ସବୁବେଳେ ବାପା ମାଙ୍କ ସ୍ୱପ୍ନ ଭାବିବ, ତମ ସ୍ୱପ୍ନ ଭୁଲିଯାଅ। ବାପା ମା ମୋଠୁ କଣ ଚାହୁଁଛନ୍ତି, ବାପା ମାଙ୍କର ସ୍ୱପ୍ନ ଯିଏ ଭାବିବ, ସେଇ ହଉଛି ଯୋଗ୍ୟ ପିଲା। ଏତିକି ମନେ ରଖିଥା। ମୁଁ ରହୁଛି, ଆଉ ମୁଁ ଆଶା ଦଉଛି ତମେ ମତେ କୁହ, ମୋ କଥା ଯାହା ମୁଁ କହିଲି ତମେ ବୁଝିଲ ନା ନାହିଁ? ହଁ କି ନାହିଁ କୁହ ଜୋରରେ। ବୁଝିଲ ନା ନାହିଁ କୁହ। ବୁଝିଲେ? ହଉ, ଆଜିଠାରୁ କରିବ କି ନାହିଁ? ହଁ ନା ନାହିଁ? ହେଲା, ହଉ, ତାହେଲେ ମୁଁ ଆଜି ଏଇଠି ରହୁଛି। ଏଲିଜା, ତାଙ୍କୁ କହିଦିଅ, ସେମାନେ ସମସ୍ତେ ଯୋଉଟା ମୁଁ ଲେଖିକି ଦେଇଛି ଆଜି ଘରେ ତାଙ୍କୁ ବାପା ମା ମାନଙ୍କୁ ଦେଖେଇବେ, ପଢେଇବେ, ଭାଇ ଭଉଣୀ ଥିବେ ଦେଖେଇବେ, ପଢେଇବେ ଯେ ଏଇ କଥା ଆଜି ଆମର ସାର୍ କହିଛନ୍ତି ଏବଂ ଏଇ କଥାରେ ଆଜିଠାରୁ କରିବ। ମୁଁ ନିଶ୍ଚିତ ମାସେ 2 ମାସ ଭିତରେ ମୁଁ ତମ ସେଇ ସ୍ଥାନକୁ ଯିବି, ତମମାନଙ୍କ ସହିତ ଭେଟିବି ସେଇଠି, ନିଶ୍ଚିତ କଥା ଦଉଛି। କିନ୍ତୁ ତମେ ନିଜେ କର। ଆଉ ଯାହା ଅସୁବିଧା ହବ, ଆମେ ଏଲିଜା ମ୍ୟାଡାମକୁ ଫୋନରେ ପଚାରିବ, ଆମେ ତମକୁ ବାଟ ବତେଇବୁ, ତମର ଦାୟିତ୍ୱ ନବୁ। ଆଉ ତମେ ମାନେ ପରବର୍ତ୍ତୀ ସମୟରେ ପାଠ ପଢିଲା ବେଳେ ଯେତେବେଳେ 10th pass କରିଯିବ, 11 12 ବେଳକୁ ଯାହା ସାହାଯ୍ୟ ଦରକାର ବି ଆମେ ସାହାଯ୍ୟ କରିବୁ। ଯଦି ସେତେବେଳେ ତମେ ପଢି ସାରିଲା ପରେ କିଛି ଚାକିରି କରିବାକୁ ଚାହୁଁଛ, ସେ କଥା ବି ଆମେ ତମର ଲିଙ୍କ ରଖିବୁ। ଆମେ ତମ ସହିତ ଯୋଡ଼ି ହେଇକିରି ଯିବୁ। ଏ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମ ସରିଲା ମାନେ ଆମେ ହାତ କାଟିଦବୁନି, ଏତିକି ମନେ ରଖିଥାଅ। ହେଲା, ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର। ରହିଲି, ନମସ୍କାର।